କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ, ଆପଣ ସେଦିନ ଆର୍ଆଇ ଆଉ ତହସିଲଦାରଙ୍କୁ କାହିଁକି ଘେରାଉ କରୁଥିଲେ?
ଆମେ ସାଧାରଣ ଏଇଠି କଣ ବେଠିକିଆ? ଯେତିକି ଅନ୍ୟାୟ ଅନୀତି ଅଛି ତାକୁ ପ୍ରଥମେ ଉଠାନ୍ତୁ ନା।
ମାନେ ଆପଣ ଏକୁଟିଆ 500 ମହିଳାଙ୍କୁ ନେଇକି ମଦ ଦୋକାନ ଭାଙ୍ଗିଦେଲେ?
ଆଜ୍ଞା।
ଆପଣଙ୍କ ନାଁରେ କେତେଟା କେସ୍ ଚାଲିଛି?
ବର୍ତ୍ତମାନ ତ ପାଖାପାଖି 7ଟାରୁ 8ଟି କେସ୍।
ସତରେ କ'ଣ ଆପଣ କାହାକୁ ଡରନ୍ତିନି?
ଯଦି ଅନ୍ୟାୟକୁ ଆମେ ସହିବା, ଯଦି ଡରିକିରି, ତ ତା ଅପେକ୍ଷା ଆମେ ମରିଯିବାଟା ହିଁ ଭଲ।
ସତରେ କ'ଣ ମ୍ୟାଟ୍ରିକ ପଢିଲା ପରେ ଆପଣଙ୍କ ଘରେ ଟଙ୍କା ନଥିଲା ଉଚ୍ଚଶିକ୍ଷା ପାଇଁ?
ଯେତେବେଳେ ମେଟ୍ରିକ ପାସ୍ କଲି, ତାପରେ ଘର ଲୋକ କହିଲେ କି ଆମ ପାଖରେ ପଇସା ନାହିଁ, ଆମେ ପଢେଇ ପାରିବୁନୁ।
ଚାମେଲି ମ୍ୟାଡାମ, ଆପଣ ହଠାତ୍ ଗୋଟେ ଭିଡିଓରେ କହିଲେ ଯେ କିଛି ବ୍ୟାଗ ବୁହା ନେତା ଆଉ କିଛି କୁଜି ନେତା ମତେ ସହି ପାରୁନାହାନ୍ତି।
ତମ ବାପ ଝିଅଙ୍କୁ ଏତେ ଉତ୍ପାତ ହଉଛ ଆଉ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କହୁଛ, ଆଉ ଆମେ ତମକୁ ମିଛ କେସ୍ ଫେସ୍ରେ ଫସେଇବୁ।
ହଠାତ୍ ଆପଣ ଏକୁଟିଆ ଯାଉଥିଲେ, ଯଦି 4-5 ଜଣ ଆପଣଙ୍କୁ ବାଡ଼େଇବା ପାଇଁ ଆସିବେ, ଆପଣ କ'ଣ କରିବେ ସେତେବେଳେ?
ମୁଁ ତ ଫାଷ୍ଟ ମୋବାଇଲ ବାହାର କରି ରେକର୍ଡିଂ କରିବି।
ଯେ ଆପଣ ଅତନୁ ବାବୁଙ୍କ ସହିତ ଥିଲେ, ଯେତେବେଳେ ଅତନୁ ବାବୁଙ୍କର ପାୱାର ପଳେଇଲା, ଆପଣ ତାପରେ ଦୁର୍ଗା ବାବୁଙ୍କ ପଟକୁ ହେଇଗଲେ। ଭବିଷ୍ୟତରେ କୁଆଡ଼େ ଆପଣ ଏମଏଲଏ କିମ୍ବା ଏମପି ହେବା ପାଇଁ ଚାହାନ୍ତି, ଏକଥା ସତ କି ମ୍ୟାଡାମ?
ଆଜିକାଲି ଯୋଉ ଭଳିଆ ଜିନିଷ ଚାଲିଛି, କୋଟି କୋଟି ଟଙ୍କାରେ ଭାଇ ଭୋଟ।
ଜଣେ ସରପଞ୍ଚ ଚାହିଁଲେ କେତେ ଟଙ୍କା ରୋଜଗାର କରିପାରିବ? ଇଏ ନିଜକୁ ଗରିବ ଝିଅ ବୋଲି କହୁଛି, କିନ୍ତୁ ଲକ୍ଷେ ଟଙ୍କାର ଆଇଫୋନ ଧରିଛି।
ମୁଁ ସେଟାକୁ EMIରେ ଫୋନଟା ଆଣିଥିଲି।
ଆପଣ କିଛି ଜଣ ବାଘୁଣୀ ବୋଲି କହୁଛନ୍ତି, ଆପଣ ସତରେ ବାଘୁଣୀ ନା ନୁହନ୍ତି?
ବାଘୁଣୀ ତ ନୁହଁ, ଟିକେ ରୁଦ୍ର ରୂପ ଧାରଣ କରିବାକୁ ପଡେ। ମୁଁ କଡ଼େଇ ମାଜୁଥିଲି ବସି ବାହାରେ, ଜଣେ କି ଲୋକ ଆସିଥିଲେ, କହିଲେ ଆମେ କଣ ସରପଞ୍ଚ କରୁଛୁ ତମକୁ ବାସନ ମାଜିବା ପାଇଁ?
ଗୋଟେ ଝିଅ ଯେତେବେଳେ ସାହସୀ ହୁଏ, ତା ଚରିତ୍ର ଉପରେ ପ୍ରଶ୍ନ ଉଠେ କି? ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଯିଏ ଅତିଥି ଅଛନ୍ତି, ସିଏ ଏବେ ସୋସିଆଲ ମିଡିଆରେ ପୁରା ଭାଇରାଲ। ସୋସିଆଲ ମିଡିଆରେ ତାଙ୍କର ଏକ ଭିଡ଼ିଓ ଘୁରି ବୁଲୁଛି, ଯେଉଁ ଭିଡ଼ିଓରେ ସେ ଆର୍ଆଇ ଏବଂ ଆଡିସନାଲ ତହସିଲଦାରଙ୍କୁ ସିଧା ପ୍ରଶ୍ନ କରୁଛନ୍ତି ଏବଂ ତାଙ୍କୁ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି। ବୟସ କମ୍, 24 ବର୍ଷ ବୟସରୁ ରାଜନୀତିରେ ପାଦ ଦେଇଥିବା କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଏବେ ସୋସିଆଲ ମିଡିଆର ସେନ୍ସେସନ ପାଲଟିଥିବା ଚାମେଲି ଓଝା ଆମ ସହିତ ରହିଛନ୍ତି। ଚାମେଲି ମ୍ୟାଡାମ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି?
ଆଜ୍ଞା।
ଆପଣ ଭାରି ରାଗି କୁଆଡ଼େ?
ନା, ମୁଁ ରାଗି ନୁହଁ। ଯେତେବେଳେ କୌଣସି ଜିନିଷକୁ ନେଇକି ରାଗ ଆସେ ତ ମୁଁ ରାଗିଯାଏ। କିଛି ଭୁଲ ହେଲେ ତ ମତେ ରାଗ ପଳେଇ ଆସେ।
ଆପଣ ସେଦିନ ଆର୍ଆଇ ଆଉ ତହସିଲଦାରଙ୍କୁ କାହିଁକି ଘେରାଉ କରୁଥିଲେ?
ଘେରାଉ କରିବାର କାରଣ, ଆମର ଯୋଉ ମୁଖ୍ୟ ରାସ୍ତା ରହିଛି, ସେଠି ଆମର ଆରଡିରେ ସାଙ୍କସନ ହେଇଯାଇଛି ରୋଡ। ରୋଡ କାମ ହବାରେ ବାଧାପ୍ରାପ୍ତ ହଉଛି। ଯୋଉ 126 ଜଣଙ୍କୁ ନୋଟିସ କରାହେଇଛି, ତ ସେ ଘର ଉଚ୍ଛେଦ କରାଗଲେ ଆମର ଆରଡି ରୋଡଟେ ନିର୍ମାଣ ହବ, ଆମର ମୁଖ୍ୟ ଯୋଉ ରାସ୍ତା ଅଛି। ତ ଆ ପୂର୍ବରୁ ସେଟାକୁ ନୋଟିସ ସରିଛି। ତାପରେ ବି ଗୋଟେ ପର୍ଟିକୁଲାର ଘରକୁ ଆର୍ଆଇ ଭାଙ୍ଗିବା ପାଇଁ ଆସିଥିଲେ। ଏବଂ ଆଉ ଗୋଟେ ମୁଖ୍ୟ ସମସ୍ୟା ଆମ ପଞ୍ଚାୟତରେ ରହୁଛି, 30ରୁ ଉର୍ଦ୍ଧ୍ୱ ନାଲି ଇଟା ଭାଟି, ଯୋଉଟାକୁ ଗଭର୍ଣ୍ଣମେଣ୍ଟ ସରକାର ବ୍ୟାନ୍ କରିଛନ୍ତି। ତ ଖୁଲ୍ଲମ ଖୁଲ୍ଲା ଭାବରେ ସେମାନେ ମାଟି ନଈ କୂଳରୁ ତାଡ଼ିକିରି ଇଟା ଭାଟି ଆଣି ପକଉଛନ୍ତି। ତ ଏଠି ବାରମ୍ବାର କମ୍ପ୍ଲେନ କରିବା ପରେ ବି ଆମ କଥା ପ୍ରଶାସନ ଶୁଣୁନଥିଲା। ତ ଯେତେବେଳେ ପ୍ରଶାସନ ଆମ ପାଖକୁ ଆସିଥିଲା, ତ ଆମେ ତାକୁ ସେଟାକୁ ପ୍ରଶ୍ନ କରିଥିଲୁ ଯେ ଲୋକଙ୍କ କଲ୍ୟାଣ ପାଇଁ ଆପଣ କ'ଣ କରିଛନ୍ତି, ଆଉ ଯୋଉ ଘରଟେ ଭାଙ୍ଗିବାକୁ ଆସୁଛନ୍ତି ସେଠି ଗୋଟେ ଜନସେବା କେନ୍ଦ୍ର, ଆମର ଏଠି ଲୋକମାନେ ଉପକୃତ ହଉଛନ୍ତି, ସାହାଯ୍ୟ ସହଯୋଗ ପାଉଛନ୍ତି।
କିନ୍ତୁ ହଠାତ୍ ଆପଣ ରାଗିଗଲେ କାହିଁକି? ଏତେ ଜୋରେ ଆପଣ ପାଟି କରୁଥିଲେ ସେଦିନ, କହୁଥିଲେ ମୋ ପ୍ରଶ୍ନର ଉତ୍ତର ଦିଅ, ତାପରେ ଆଗକୁ ଯିବ। ରାଗ ପଛର କାରଣ କଣ?
ରାଗିବାର କାରଣ, ତାଙ୍କୁ ବାରମ୍ବାର କହି କହିକିରି ଆମେ ଏବଂ ଆମ ଗ୍ରାମବାସୀ ମାନେ ଆମେ ବହୁତ ଥକି ପଡ଼ିଥିଲୁ। ତ ଯେତେବେଳେ ତହସିଲ ପ୍ରଶାସନ ଆସି ପହଞ୍ଚିଥିଲା ଆମ ପାଖରେ, ମୋର ତାଙ୍କୁ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆଡିସନାଲ ତହସିଲଦାରଙ୍କୁ, ଆପଣ କେତେ ଜଣଙ୍କୁ ନୋଟିସ କରିଛନ୍ତି? ନା, ଆମେ 126 ଜଣଙ୍କୁ ନୋଟିସ କରୁଛୁ। ମୁଁ ଆପଣ କେତେ ଜଣଙ୍କର ଭାଙ୍ଗିବା ପାଇଁ ଆସିଛନ୍ତି? ତାପରେ ସେ କହିଥିଲେ ଆର୍ଆଇ ଜାଣିଥିବେ। ତାପରେ ଆର୍ଆଇ ସାର୍ଙ୍କୁ ଡକାଗଲା କି ଆପଣ ସାର୍ କୁହନ୍ତୁ କେତେ ଜଣଙ୍କୁ ନୋଟିସ ହେଇଥିଲା ଆଉ କେତେଟା ଘର। ଆର୍ଆଇ ସାର୍ ସେଠି କହିଥିଲେ ଆମେ ଗୋଟେ ଘର ଭାଙ୍ଗିବା ପାଇଁ ଆସିଥିଲୁ। ମୁଁ ସେଠି କ୍ୱେଶ୍ଚିନ୍ କରିଥିଲି କି ଯଦି 126 ଘରକୁ ନୋଟିସ ହେଇଛି ତ ଗୋଟେ ଘର କ'ଣ ପାଇଁ ଭାଙ୍ଗିବେ? ତାପରେ ବି ଆଡିସନାଲ ତହସିଲଦାର ବି ମୋତେ କହିଥିଲେ କି ଆମେ ଏଉଠୁ ଷ୍ଟାର୍ଟ କରିକିରି ଆମେ ସେଇଠି ବି କରିପାରିବୁ। କହିଲେ ଆପଣ ଯୋଉଠୁ ଡିମାର୍କେସନଟା ଆରମ୍ଭ କରିଥିଲେ, ଯୋଉଠୁ ନୋଟିସ ଆରମ୍ଭ କରିଥିଲେ, ସେଇଠୁ ଆପଣ ଭାଙ୍ଗନ୍ତୁ, ଆମେ ସମସ୍ତେ ମିଶି ଆପଣଙ୍କୁ ସହଯୋଗ କରିବୁ ଆଉ ଏ ଘର ଭାଙ୍ଗିବାରେ ବି ଆମେ ଆପଣଙ୍କୁ ସହଯୋଗ କରିବୁ। ତ ତାର କୌଣସି ଉତ୍ତର ପ୍ରଶାସନ ଦେଇପାରିନଥିଲା।
ମ୍ୟାଡାମ, ଆପଣ ପ୍ରଶାସନ ଆଉ ସରକାର ବିରୁଦ୍ଧରେ ଲାଗିଲେ ଡର ଲାଗେନି?
ସରକାରଙ୍କ ବିରୁଦ୍ଧରେ ତ ମୁଁ କହିନି, କିନ୍ତୁ ଏଠି ପ୍ରଶାସନର ଯୋଉ ମନମୁଖୀ ଶାସନ ସେମାନେ ଚଲେଇଛନ୍ତି, ତ ପ୍ରଶାସନକୁ ଏଠି ତୀବ୍ର ବିରୋଧ କରିଥିଲି।
ପ୍ରଶାସନ କିଏ ଆଉ ସରକାର କିଏ ମ୍ୟାଡାମ?
ସରକାର ପ୍ରଶାସନ ଯୋଉଟା କହୁଛନ୍ତି ସେଇଟା ଠିକ କଥା, କିନ୍ତୁ ଏଠି ପ୍ରଶାସନ ମାନଙ୍କର ଯୋଉଟା କାର୍ଯ୍ୟ ରହୁଛି ସେମାନେ ସେଟା କରୁନାହାନ୍ତି, ସେଇଟା ବି ଲୋକଲୋଚନକୁ।
ଆପଣ ବାବୁ ମାନଙ୍କ ଉପରେ ରାଗିଥିଲେ?
ଆଜ୍ଞା। ଆଜ୍ଞା।
ଆପଣ ନେତାମାନେ ଦୋଷୀ ବୋଲି ଭାବନ୍ତି ନା ବାବୁ ମାନେ ଦୋଷୀ ବୋଲି ଭାବନ୍ତି?
ଯେତେବେଳେ ସରକାରୀ କର୍ମଚାରୀଟିଏ ଚାକିରି କରେ, ସେ ପାଠଶାଠ ପଢିକି ଚାକିରି କରନ୍ତି। ଏଠି ତାଙ୍କର କର୍ତ୍ତବ୍ୟ ରୁହେ ସାଧାରଣ ମାନଙ୍କ କଥା ବୁଝିବା ଆଉ ତାଙ୍କର ଯୋଉ ସମସ୍ୟା ଆସୁଛି ତାକୁ ସମାଧାନ କରିବା। ତ ଏଠି ରାଜନେତା ଆଉ ଚାକିରିଆଙ୍କ ଭିତରେ ମୁଁ କୌଣସି ମେଳ ଆଣିବାକୁ ଚାହିଁବିନି, ଆକାଶ ପାତାଳ ଫରକ ରହିବ।
ଓକେ ମ୍ୟାଡାମ, ଏତେ କମ ବର୍ଷ ବୟସରେ ସରପଞ୍ଚ, ଏ ଗାଁର ପିଲାମାନେ କେବେ ବି ମୁଁ ଶୁଣିନି ଯେ ମୁଁ ବଡ଼ ହେଇକି ସରପଞ୍ଚ ହେବି। ଆଉ ବହୁତ ବହୁତ ଲୋକମାନଙ୍କ ଭିତରେ ଆପଣ ଜଣେ ଯେ ବହୁତ କମ ବର୍ଷ ବୟସରୁ ସରପଞ୍ଚ ହେଇଛନ୍ତି। ସରପଞ୍ଚ ହେବା ପାଇଁ କାହିଁକି ଚାହିଁଲେ?
ଯେତେବେଳେ 2016 ମସିହାରେ, ମୁଁ ତ ଚାହିଁନି ସରପଞ୍ଚ ହେବା ପାଇଁ। 2016 ମସିହାରେ ଯେତେବେଳେ ମୁଁ ସାନ ଖୁଡ଼ିଙ୍କି ନେଇକିରି ବ୍ୟାଙ୍କ ଯାଉଥିଲି, ରାସ୍ତାରେ ଗୋଟେ ଦେଶୀ ମଦ ଭାଟିଟେ ଥିଲା। ତ ସେଠି ମଦ ପିଇକିରି ଲୋକମାନେ ବହୁତ ଗାଳି ଗୁଲଜ କରନ୍ତି, କାରଣ ଆମର ସେଟା ମୁଖ୍ୟ ରାସ୍ତା ଥିଲା। ଆଉ କାଚ ବୋଟଲ ଏତେ ପଡୁଥିଲା ଯେ ବିଲବାଡ଼ିରେ ଲୋକ ଚାଷ ବି କରିପାରୁନଥିଲେ। ତ ସେ ଜିନିଷଟା କୋଉଠି ନା କୋଉଠି ସେ ଯୋଉ ଗାଳି ଗୁଲଜ ଲୋକ କରୁଥିଲେ, ମତେ ଭଲ ଲାଗିନଥିଲା। ତ ମତେ ସେଇଠି ଲାଗିଥିଲା କି ନାଇଁ, ଏଇ ଜିନିଷଟା ଭୁଲ ଅଛି।
ମାନେ ଆପଣ ଆପଣଙ୍କ ଖୁଡି ସହିତ ଗୋଟେ ମଦ ଭାଟି ଦେଇକିରି ଯାଉଥିଲେ?
ଆଜ୍ଞା।
ଆପଣଙ୍କୁ ଗାଳି ଗୁଲଜ କଲେ ସେମାନେ?
ଆମକୁ ଗାଳି ଗୁଲଜ ନାହିଁ, ଯୋଉ ମଦ ପିଇକିରି ଯୋଉ ମହଲଟା ଥିଲା, ସେଠି କୋଉ ବି ମହିଳା ଯିବା ପାଇଁ ଅସୁରକ୍ଷିତ ମନେ କରିବ।
ତାପରେ ଆପଣ କଣ କଲେ?
ତାପରେ ମୁଁ ମୋର ଦରଖାସ୍ତ ଲେଖିଥିଲି, ଆମର ଜିଲ୍ଲାପାଳଙ୍କୁ ଭେଟିକି ଦେଇଥିଲି, ଯୋଉ ଯୋଉ ଲେବୁଲରେ ଦରଖାସ୍ତ ଦେବା କଥା ଦେଇଥିଲି। ଆଉ ସେଠି ଯେତେବେଳେ ପ୍ରଶାସନ ଆମର କିଛି ବିଚାର ନ କରିଥିଲା, ତାପରେ ମହିଳାମାନଙ୍କୁ, ଆମ ଗ୍ରାମ ପଞ୍ଚାୟତର ମହିଳାମାନଙ୍କୁ ଏକଜୁଟ କରି 500 ମହିଳାଙ୍କୁ ନେଇକି ସେ ମଦ
ମାନେ ଆପଣ ଏକୁଟିଆ 500 ମହିଳାଙ୍କୁ ନେଇକି ମଦ ଦୋକାନ ଭାଙ୍ଗିଦେଲେ?
ଆଜ୍ଞା।
ହଁ?
ଆଜ୍ଞା।
ମଦ ଦୋକାନ ଭାଙ୍ଗିଲା ପରେ ଗାଁର ପୁରୁଷମାନେ ରାଗିଲେନି ଆପଣଙ୍କ ଉପରେ?
ଲୋକ ସମସ୍ତେ ବହୁତ ଖୁସି ଥିଲେ। ଯେତେବେଳେ ଆମ ପାଖରେ ଗୋଟେ ଜିନିଷ ଆଭେଲେବଲ ହଉଛି, ଆମେ ଚାହିଁବା ସେଟାକୁ ପାଇବା ପାଇଁ, ସେ ଯେତେ ଖରାପ ହଉନା କାହିଁକି। ଯେତେବେଳେ ପାଖରେ ଜିନିଷଟା ନଥାଏ, ସେତେବେଳେ ସମସ୍ତେ ଖୁସି ହୁଅନ୍ତି, ଯାହା ହଉ ଏଇଟା ଭଲ କାମ ହେଲା। ତ ଏଇଭଳିଆ ହିଁ।
କିନ୍ତୁ ଆପଣ ସେତେବେଳେ କୁଆଡେ କେସ୍ ଖାଇଥିଲେ ପରା?
ହଁ, ଏବେ ବି ସେ କେସ୍ ଚାଲିଛି। ମଦ ଭାଟି ଯୋଉ ଭାଙ୍ଗିଥିଲୁ, ସେଟା ଯେହେତୁ ଗଭର୍ଣ୍ଣମେଣ୍ଟର ଥିଲା, ଆମେ ଗଭର୍ଣ୍ଣମେଣ୍ଟ ବିରୋଧରେ ଯାଇକି ଭାଙ୍ଗିଥିଲୁ, ତ ଆମେ 30 ଜଣ ଲୋକଙ୍କ ନାଁରେ କେସ୍ ହେଇଥିଲା।
ଆପଣଙ୍କ ନାଁରେ କେତେଟା କେସ୍ ଚାଲିଛି?
ବର୍ତ୍ତମାନ ତ ପାଖାପାଖି 7ଟାରୁ 8ଟି କେସ୍ ହେଇଯାଇଥିବ।
ଆପଣଙ୍କ ନାଁରେ 8ଟା କେସ୍ ଚାଲିଛି?
ଆଜ୍ଞା।
ଆପଣ ଡର ଲାଗେନି ଆପଣ ଗିରଫ ହେଇଯିବେ କି କଣ ହେବେ ବୋଲି?
ଡର ଏଠି କେସ୍ ଯୋଉ କଥା କହୁଛନ୍ତି, ମୁଁ ଯଦି ଚାହିଁବି କାହା ନାଁରେ ବି କେସ୍ ଦେଇପାରିବି, କିନ୍ତୁ କେସ୍ ରେଜିଷ୍ଟ୍ରି ହେଇକିରି ତାର ତଦନ୍ତ ହେଲା ବେଳକୁ କେସ୍ ରେଜିଷ୍ଟ୍ରି ହେଇ ସାରିଥିବ। ତ ଏଠି ଡରିବାର ବି କିଛି ନାହିଁ। ଯଦି ଆମେ ଭୁଲ କରୁନୁ, ତାହେଲେ ଏଠି ଆମକୁ ଡରିବାର
ମ୍ୟାଡାମ, ଆପଣ ଥରେ କହୁ କହୁ କହିଲେ ଯେ ମୁଁ କାହାକୁ ଡରେନି, ଡରି ଡରି ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ଆଜ୍ଞା।
ସତରେ କଣ ଆପଣ କାହାକୁ ଡରନ୍ତିନି?
କାହାକୁ ଡରେନି। ମଣିଷ ଭିତରେ ଭୟ ବି ରହିବା ଦରକାର, ଭକ୍ତି ବି ରହିବା ଦରକାର, କିନ୍ତୁ ଯୋଉଠି ଅନ୍ୟାୟ ଅନୀତି ହଉଛି ସେଠି ବିରୋଧ କରନ୍ତୁ। ଯଦି ଅନ୍ୟାୟକୁ ଆମେ ସହିବା ଯଦି ଡରିକିରି, ତ ତା ଅପେକ୍ଷା ଆମେ ମରିଯିବାଟା ହିଁ ଭଲ।
ଓକେ, ମାନେ ଡରିକିରି ବଞ୍ଚିବା ଅପେକ୍ଷା ମରିଯିବା ଭଲ?
ଆଜ୍ଞା।
ମାନେ ଆପଣ ଭାବନ୍ତି ସେଇ କଥା?
ମତେ ମୋ ନିଜର ଏଇଟା ମୁଁ ଭାବେ କି ଯଦି ଆମେ କୌଣସି ଜିନିଷକୁ ଡରୁଛେ, ଆମେ ବିରୋଧ ନ କରିପାରୁଛେ, ଆମେ ସେଠି ସହୁଛେ, ସହିବା ଅପେକ୍ଷା ମରିଯିବାଟା ହିଁ ବେଟର।
ଆପଣ କଣ ସତରେ କାହାକୁ ଡରନ୍ତିନି?
ଡରେ, ମୋ ବାପା ମାଙ୍କୁ ଡରେ, ମୋ ପରିବାରକୁ ଡରେ। ଡରେନି ବୋଲି ନାହିଁ। କିନ୍ତୁ
ପରିବାରକୁ ଡରନ୍ତି, ବାହାର ଲୋକଙ୍କୁ ଡରନ୍ତିନି?
ବାହାର ଲୋକଙ୍କୁ ସେମିତି କିଛି ସିଚୁଏସନ ଆସିନି କି ଡରିଲା ଭଳିଆ। ମଣିଷ ଯେତେବେଳେ ଭୁଲ କରେ ସେଠି ଡର ଲାଗେ। ତ ଯଦି ଭୁଲ ମଣିଷ ଜୀବନରେ ସମସ୍ତେ କରନ୍ତି, ମୁଁ ନୁହଁ, ଆପଣ ବି କୋଉଠି ନା କୋଉଠି ମଣିଷ ଭୁଲ କରେ, କିନ୍ତୁ ଆମକୁ ଭୁଲରୁ ବହୁତ କିଛି ଶିଖିବାକୁ ମିଳେ।
ଆପଣ କେବେ ଭୁଲ କରନ୍ତିନି କି?
ଯୋଉ ଭୁଲରୁ ଆମେ ଯୋଉ ଜିନିଷଟା ଶିଖୁ, ସେଇଟାକୁ ଆମକୁ ନିହାତି ଶିଖିବାକୁ ରହିବ, ନାଇଁ ମୁଁ ଏଇ ଜାଗାରେ ଭୁଲଟା କଲି, ଏଇ ଜିନିଷ ଯେମିତି ଭୁଲଟା ନ ହଉ।
ଠିକ ଅଛି ଚାମେଲି ମ୍ୟାଡାମ, ଆପଣ ସରପଞ୍ଚ ହେବାକୁ କାହିଁକି ଚାହିଁଲେ ପ୍ରଶ୍ନ ମୁଁ ପଚାରିଥିଲି। କଣ ଏମିତି ସମୟ ଆସିଲା ଯେ ଠିକ ଅଛି ଆପଣ 500 ମହିଳାଙ୍କୁ ନେଇକି ମଦ ଭାଟି ଭାଙ୍ଗିଲେ, ସବୁ କିଛି କଲେ, କୋଉଦିନ ଭାବିଲେ ଯେ ମୁଁ ନେତା ହେବି, ମୁଁ ଗାଁର ସରପଞ୍ଚ ହେବି, କୋଉଦିନ ଭାବିଲେ?
ନେତା ସରପଞ୍ଚ ଯେତେବେଳେ 2016 ମସିହାରେ ମଦଭାଟି ଭଙ୍ଗା ହେଇଥିଲା, ତାପରେ ମହିଳାମାନେ କହିଥିଲେ କି ନାଇଁ, ଆମେ ଝିଅକୁ ସରପଞ୍ଚ କରିବୁ। ସେଇଠୁ କୋଉଠି ନା କୋଉଠି ଇଚ୍ଛା ଥିଲା କି ନାଇଁ, ମୁଁ ସରପଞ୍ଚ ହେବି। ତ ସେତେବେଳେ ମୁଁ କିଛି ବି ଜାଣିନଥିଲି କି କେମିତି କାମ କରାହୁଏ, କେମିତି କ'ଣ ହୁଏ। ମୁଁ ବହୁତ ଅନମ୍ୟାଚୁର ବି କୋଉଠି ନା କୋଉଠି ଥିଲି। ତ ସେତେବେଳେ ମୁଁ ଠିଆ ବି ହେଇଥିଲି ଆଉ ସେତେବେଳେ ଆମ ପଞ୍ଚାୟତରେ 8 ଜଣ କ୍ୟାଣ୍ଡିଡେଟ୍ ହେଇଯାଇଥିଲେ ଆଉ ଭୋଟଟା ପୁରା ବାଣ୍ଟି ହେଇଯାଇଥିଲା। ମୁଁ 2 ନମ୍ବର କି 3 ନମ୍ବର ପୋଜିସନରେ ରହିଥିଲି।
ଓକେ, ଥରେ ଆପଣ ସରପଞ୍ଚ ପାଇଁ ଠିଆ ହେଇକିରି ହାରିଥିଲେ?
ଆଜ୍ଞା।
ତାପରେ ପୁଣି ଥରେ ଠିଆ ହେଲେ?
ଆଜ୍ଞା।
ତାପରେ ଜିତିଲେ?
ପୁଣି ଥରେ ଠିଆ ହେଲି। ମତେ ବହୁତ ବାଧ୍ୟ କଲେ ଗ୍ରାମବାସୀ ମାନେ। ମୋ ପୂର୍ବ ଟର୍ମରେ ସରପଞ୍ଚ ଥିଲେ, ତ ତାଙ୍କର 4 ମାସ ଥିଲା, ଡେଥ୍ ହେଇଗଲା। ମୁଁ ଜାଣିନି ସେ କ'ଣ କରିଛନ୍ତି ନ କରିଛନ୍ତି, ବଟ୍ ଲୋକମାନେ ଚାହିଁଲେ କି ଆମେ ଝିଅଟା ଆମ ପାଇଁ ଏତେ କିଛି କରିଥିଲା, କିନ୍ତୁ ତାକୁ ଭୋଟ ମିଳିଲାନି, ଏଥରକ ଆମେ ନିଶ୍ଚିନ୍ତ ତାକୁ ଭୋଟ ଦେବୁ, ସେ ଆମ ପାଇଁ କିଛି କରିବ। ସେ ଆଶା ଭରସାରେ ଲୋକ ମତେ।
2016 ମସିହାରେ ଆପଣଙ୍କୁ ବୟସ କେତେ ହେଇଥିଲା?
ବୟସ ସେତେବେଳେ 24, 25।
24 ବର୍ଷ ବୟସରେ ଆପଣ ସରପଞ୍ଚ ହେବା କଥା ଚିନ୍ତା କରୁଥିଲେ?
ଚିନ୍ତା କରିନଥିଲି, କିନ୍ତୁ ଯେତେବେଳେ ଆମ ପାଖରେ କିଛି ଲୋକ କହିଦିଅନ୍ତି କି ଆମେ ଏ ଜିନିଷଟା କରିବୁ, ତ ନିଶ୍ଚିନ୍ତ ଭାବରେ ଉତ୍ସାହିତଟା ଆସେ ହବା ପାଇଁ। ତ ମୁଁ ଏବେ ଫିଲ୍ କରୁଛି, ଅବଶ୍ୟ ସେତେବେଳେ ଯଦି ମୁଁ ସରପଞ୍ଚ ହେଇଥାନ୍ତି, ତାହେଲେ ମୁଁ କୋଉଠି ନା କୋଉଠି ମୋ କର୍ତ୍ତବ୍ୟଟା ଠିକ ସେ କରିପାରିନଥାନ୍ତି।
ଚାମେଲି ମ୍ୟାଡାମ, ଆପଣଙ୍କୁ କୁଆଡେ ସ୍କୁଲରେ ଛୋଟବେଳେ ପଚରା ହେଲା ଯେ ଆପଣ ବଡ ହେଇ କଣ ହେବେ, ଆପଣ କହିଲେ ୱାର୍ଡ ମେମ୍ବର ହେବେ ବୋଲି।
ମୁଁ ଛୋଟବେଳେ ଆମେ ଟ୍ୟୁସନ ଯାଉ, ସେତେବେଳେ ମୋ ସାନ ଭଉଣୀ, ମୁଁ, ମୋ ଦିଦି, ଆମ ସାର୍ ସେଠି ଆମକୁ ପଚାରିଲେ କି ବଡ଼ ହେଲେ କିଏ କ'ଣ ହବ, କାହାର କ'ଣ ଲକ୍ଷ୍ୟ।
କଣ ଥିଲା ସେ କାହାଣୀ?
ସାନ ଭଉଣୀ କହିଥିଲେ ମୁଁ ଆର୍ଆଇ ହେବି। ମୋ ବଡ଼ ଦିଦି ଜଣେ କହିଥିଲେ ମୁଁ ଏ ଯୋଉ ବିଡିଓ ହେବି, ବର୍ତ୍ତମାନ ସିଏ ଟିଚର ଅଛନ୍ତି। ଆଉ ମୁଁ ସେଠି କହିଥିଲି କି ମୁଁ ୱାର୍ଡ ମେମ୍ବର ହେବି ବୋଲି।
କାହିଁକି ଆପଣ କହିଲେ ୱାର୍ଡ ମେମ୍ବର
କାହିଁକି ନା 2099 ମସିହାରେ ଯୋଉ ବାତ୍ୟା ହେଇଥିଲା, 1999 ମସିହାରେ ଯୋଉ ମହାବାତ୍ୟା ହେଇଥିଲା, ସେତେବେଳେ ମୋ ମା ୱାର୍ଡ ମେମ୍ବର ଥିଲେ।
1999।
ଆଉ ସେତେବେଳେ ବହୁତ କଷ୍ଟ କରିଥିଲେ ଲୋକଙ୍କ ପାଖକୁ କେମିତି ଖାଇବା ପହଞ୍ଚିବ। ଅବଶ୍ୟ ମୋ ମନେ ନାହିଁ, ଟିକେ ଟିକେ ମନେ ଅଛି, କିନ୍ତୁ ବହୁତ ସଂଘର୍ଷରେ ସେ କାମ କରିଥିଲେ। କୋଉଠି ନା କୋଉଠି ମୋ ମାଙ୍କୁ ଦେଖି ମୋର ଇଚ୍ଛା ହେଇଯାଇଥିଲା କି ନାଇଁ, ମୁଁ ବି ୱାର୍ଡ ମେମ୍ବର ହେବି ବୋଲି। ବଟ୍ କେବେ ଭାବିନଥିଲି କି ମୁଁ ସରପଞ୍ଚ ହେବି ବୋଲି। ଆଜି ବି ଯଦି ସରପଞ୍ଚ ଅଛି, କୋଉଠି ନା କୋଉଠି ମୋର ଇଚ୍ଛା ବି ନଥିଲା କି ନାଇଁ, ମୁଁ ପଲିଟିକ୍ସରେ ପଶିବିନି, ମୁଁ ମ୍ୟାରେଜ କରି ସେଟେଲ ହେବି। ତ ଏମିତି ସିଚୁଏସନ ହେଇଥିଲା, ବାଧ୍ୟ ହେଇକି ମୁଁ ପଲିଟିକ୍ସରେ ମାନେ ସରପଞ୍ଚରେ ଠିଆ ହେଇଥିଲି। ଆଉ
ଠିକ ଅଛି। ଆପଣ ଗୋଟେ ଏମିତି ଗାଁରୁ ଆଉ ଏତେ ପରିବାରରୁ ଆସନ୍ତି ଯୋଉଠି ବହୁତ ଗରିବୀ ଆପଣ ଦେଖିଛନ୍ତି।
ଆଜ୍ଞା।
ସତରେ କଣ ମ୍ୟାଟ୍ରିକ ପଢିଲା ପରେ ଆପଣଙ୍କ ଘରେ ଟଙ୍କା ନଥିଲା ଉଚ୍ଚ ଶିକ୍ଷା ପାଇଁ?
ବାପା ସେତେବେଳେ ଆମର ଯୋଉ ବୋଟ ଅଛି, ପାରାଦୀପ ବୋଟରେ ଫିସିଂ କରିବାକୁ ଯାଆନ୍ତି। ଆମେ ଚାରି ଆଜ୍ଞା।
ବାପା ମାଛ ଧରିବା ପାଇଁ ଯାଉଥିଲେ?
ତ ଆମେ ଚାରି ଭାଇ ଭଉଣୀ ଚାରି ଜଣ ଥିଲୁ, ବଟ୍ ଆମକୁ କେବେ ବି ଖାଇବା ପିନ୍ଧିବାରେ ସେ ଅଭାବ ରଖିନାହାନ୍ତି। ମୁଁ ଘରର ବଡ଼ ଝିଅ। ଯେତେବେଳେ ମେଟ୍ରିକ ପାସ୍ କଲି, ତାପରେ ଘର ଲୋକ କହିଲେ କି ଆମ ପାଖରେ ପଇସା ନାହିଁ, ଆମେ ପଢେଇ ପାରିବୁନୁ। ମୁଁ ରାଗିକିରି ବି 2 ଦିନ ଖାଇ ନଥିଲି, ତାପରେ ବି ସେମାନେ ପଢେଇ ନଥିଲେ।
ମାନେ ଘରେ କହିଲେ ଯେ ଆମ ପାଖରେ ଟଙ୍କା ନାହିଁ, ପଢେଇ ପାରିବନି।
ଟଙ୍କା ନାହିଁ ପାଠ ପଢେଇବାକୁ। ତ ମୁଁ 2 ଦିନ ବି ରାଗିଥିଲି, ଖାଇଲିନି। ତଥାପି ବି ଯୋଉଠି ପଇସା ନାହିଁ, ମତେ କେମିତି ସେ ପାଠ ପଢେଇବେ? ତାପରେ ମତେ ଭଲ ଲାଗିନଥିଲା, ନାଇଁ ମତେ ପଢିବାର ଅଛି। ତ ମୁଁ ସେଠି କିଛି ପିଲାମାନଙ୍କୁ ଟ୍ୟୁସନ କରିକି ମୋ +2 କମ୍ପ୍ଲିଟ୍ କରିଥିଲି। ଆଉ ଯେତେବେଳେ +3 କରିବାକୁ ହେଲା, ମତେ ଲାଗିଲାନି ଏତେ ପଇସା ମୁଁ ଟ୍ୟୁସନରୁ କମେଇ ପାରିବି କି ମୁଁ +3 କରିବି ବୋଲି। ତାପରେ ମୁଁ ଆଗକୁ କିଛି ନା କିଛି ଇନକମ୍ କରି ମୁଁ ଗ୍ରାଜୁଏସନ 2022 ମସିହାରେ କମ୍ପ୍ଲିଟ୍ ହେଲା।
ମାନେ ଆପଣ ମ୍ୟାଟ୍ରିକ ପାସ୍ କଲେ, ମ୍ୟାଟ୍ରିକ ପାସ୍ କରିକିରି ଅପେକ୍ଷା କଲେ, ନିଜେ ଟ୍ୟୁସନ କରିକିରି ଟଙ୍କା ଯୋଡ଼ିଲେ, ତାପରେ +2 ପଢିଲେ।
ଆଜ୍ଞା।
ତାପରେ +2 ର କେତେ ବର୍ଷ ପରେ +3 କଲେ?
+2ର ଏଇଠି ଆପଣ 2010 ମସିହାରେ ପାସ୍ ଆଉଟ୍ କଲି। 2022 ମସିହାରେ ମୋର +3 କମ୍ପ୍ଲିଟ୍ ହେଲା।
ମାନେ ଗ୍ରାଜୁଏସନ କରିବା ପାଇଁ 6-7 ବର୍ଷ ଅପେକ୍ଷା କଲେ।
ଆଜ୍ଞା।
ଟଙ୍କା କେମିତି ଯୋଡ଼ିଲେ?
ମୁଁ ଯେତେବେଳେ ସରପଞ୍ଚରେ ହାରିଲା ପରେ ମୁଁ ବି ଲୋକଙ୍କ ପାଇଁ କାମ କରିଛି। ନେହେରୁ ଯୁବ କେନ୍ଦ୍ର ସଂଗଠନରେ ବି ଆମର ଭଲେଣ୍ଟିୟର ଅଛି, କାମ କରିଛି। ଆଉ ପ୍ରାଇଭେଟ ସେକ୍ଟରରେ ବି କିଛି ମୁଁ କାମ କରିଛି। କାମ କରି ଧୀରେ ଧୀରେ ପଇସା ଯୋଡ଼ି ଯୋଡ଼ିକିରି ମୁଁ ଗ୍ରାଜୁଏସନ କମ୍ପ୍ଲିଟ୍।
ଗ୍ରାଜୁଏସନ କମ୍ପ୍ଲିଟ କରିଛନ୍ତି। ଏବେ ଆପଣ ଫୁଲ ଟାଇମ ନେତ୍ରୀ, ନାଇଁ କି?
ନାଇଁ, ଫୁଲ ଟାଇମ୍ ନେତ୍ରୀ କଥା ନାଇଁ, ବଟ୍ ମନରେ ଯଦି ଇଚ୍ଛା ଥିବ ଲୋକମାନଙ୍କ ପାଇଁ ସେବା କରିବାକୁ, କୌଣସି ପରିସ୍ଥିତିରେ ବି କରିପାରିବେ।
ଠିକ ଅଛି। ଗାଁରେ ଆପଣଙ୍କର ଭିଡିଓ କିଏ ସବୁ କରେ? ଆପଣ ଯୋଉ କାମ କରନ୍ତି ସବୁର ଭିଡିଓ ଫଟୋ ଆପଣ ସୋସିଆଲ ମିଡିଆରେ ପକାନ୍ତି।
ଆଜ୍ଞା।
ଆପଣ କାହାକୁ ରଖିଛନ୍ତି ଭିଡିଓ କରିବା ପାଇଁ ନା କାହାକୁ କୁହନ୍ତି ଭିଡିଓ କରିବା ପାଇଁ?
ନାଇଁ, ମୁଁ ଯେତେବେଳେ ଯୋଉଠିକି ପ୍ରୋଗ୍ରାମ ମତେ ଇନଭାଇଟ୍ ଆସିଥାଏ, ମୁଁ ଯାଏ। ମୋ ସାଙ୍ଗରେ କିଛି ପିଲା ଯାଆନ୍ତି, ତ ସେ ସେଇ ମୋମେଣ୍ଟର ଫଟୋ ଭିଡ଼ିଓ କିଛି କ୍ୟାପଚର କରନ୍ତି, ତ ସେଇଟାକୁ ମୁଁ ଦେଖିକିରି ପୋଷ୍ଟ କରିଦିଏ। ମତେ ଟିକେ ଭଲ ଲାଗେ ସୋସିଆଲ ମିଡିଆରେ ଆକ୍ଟିଭ ରହିବା।
ସୋସିଆଲ ମିଡିଆରେ ଆପଣଙ୍କର ମିଲିୟନ ମିଲିୟନ ଫଲୋଅର୍ସ ଏବଂ ମିଲିୟନ ମିଲିୟନ ଭିଡିଓରେ ଯାଉଛି ଆପଣଙ୍କର ରିଚ୍। ଏତେ ଲୋକ ଆପଣଙ୍କୁ କାହିଁ ଦେଖୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ମତେ ଲାଗୁଛି 4-5 ଦିନ ତଳେ ଯୋଉ ଘଟଣାଟେ ଘଟିଥିଲା, ଅବଶ୍ୟ ଆଗରୁ ଯୋଉ କାମ କରୁଛି, ମୁଁ ବି ଯୋଉଠି ଅନ୍ୟାୟ ଅନୀତି ହେଇଛି ସେଟା ବିରୋଧ କରି ବି ଆସିଛି। ଏଟା ଏବେକାର ଷ୍ଟୋରି ନାହିଁ, ଏବେ 4.5 ବର୍ଷର ସଂଘର୍ଷ ଏଇଟା ମୋର। ଏମିତି ବି ସିଚୁଏସନ ଆସିଛି, ମୋ ପଞ୍ଚାୟତର କାମ ବି ବନ୍ଦ କରାଯାଇଛି, ମୋର ବିଲ୍ ଫିଲ୍ ବି ନ କରାଯାଇଛି, ତାପରେ ବି ମୁଁ ଲଢ଼ିକିରି ଆଗକୁ ଆସିଛି। ଆଉ ଏଇ ଭିଡ଼ିଓଟା ଯେହେତୁ ସୋସିଆଲ ମିଡ଼ିଆରେ ଏତେ ଲୋକପ୍ରିୟତା ହେଇଛି, ଲୋକମାନେ ପସନ୍ଦ କରିଛନ୍ତି ମୋ କଥାଟାକୁ। ଆମେ ଯୋଉ ଜବାବ ମାଗୁଛୁ ସରକାରୀ ବାବୁଙ୍କୁ, କୋଉଠି ନା କୋଉଠି ସେ ଅନ୍ୟାୟ ଅନୀତି କରୁଛନ୍ତି ବୋଲି ସେ ଜିନିଷର ଜବାବ ସେ ଦେଇପାରିନଥିଲେ। ତ ଲୋକଙ୍କୁ ମୋ ବାର୍ତ୍ତାଟା କୋଉଠି ନା କୋଉଠି ଭଲ ଲାଗିଛି ଆଉ ଲୋକମାନେ ମତେ ଭଲ ପାଇବା ସାହସ ଦେଇଛନ୍ତି।
ଠିକ ଅଛି। ଚାମେଲି ମ୍ୟାଡାମ, ଆପଣ ହଠାତ୍ କାଲି ଗୋଟେ ଅଭିଯୋଗ କଲେ ଯେ ମୋର ଇନଷ୍ଟାଗ୍ରାମ ଆଇଡି କୁ ବ୍ଲକ୍ କରିଦିଆଗଲା। କୋଉମାନେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡି କୁ ବ୍ଲକ୍ କରିଦେଲେ?
କାଲି ସନ୍ଧ୍ୟାବେଳେ ଯେତେବେଳେ ମୁଁ ଇନଷ୍ଟାଗ୍ରାମ ଖୋଲିଲି, ମୋତେ ଲଗ୍ଇନ୍ ମାଗିଲା ଇମେଲ୍ ଆଇଡ଼ିରେ। ଯେତେବେଳେ ଲଗ୍ଇନ୍ ଦେବାକୁ ଚେଷ୍ଟା କଲି, ହେଲାନି। ତାପରେ ଟୋଟାଲ ବନ୍ଦ ହେଇଗଲା। କାରଣ ମୋତେ କିଛି ଲୋକ ସପୋର୍ଟ କରିବାକୁ ଥିଲେ, କିଛି ଲୋକ ମୋ ପଛରେ ବି ଲାଗିଛନ୍ତି କି ଏତେ ଆଗକୁ କେମିତି ପଳଉଛି। ତ କିଛି ଲୋକଙ୍କର ଏଇଟା ପ୍ଲାନିଂ କରିକିରି କି ନାଇଁ, ଇଏ ବହୁତ ରିସ୍କ କରୁଛି, ଲୋକମାନେ ଏତେ ଦେଖୁଛନ୍ତି, ତ ଆମେ ତାକୁ ମତେ ଲାଗୁଛି ରିପୋର୍ଟ ପକେଇକିରି ଏ ଜିନିଷ କରାଯାଇଛି।
ଚାମେଲି ମ୍ୟାଡାମ, ଆପଣ ହଠାତ୍ ଗୋଟେ ଭିଡିଓରେ କହିଲେ ଯେ କିଛି ବ୍ୟାଗ ବୁହା ନେତା ଆଉ କିଛି କୁଜି ନେତା ମତେ ସହି ପାରୁନାହାନ୍ତି। ଆପଣ ସବୁ କିଏ ସହି ପାରୁନାହାନ୍ତି ମ୍ୟାଡାମ?
ଅଛନ୍ତି ସେମିତି ପଞ୍ଚାୟତରେ, ବ୍ଲକରେ କିଛି କର୍ମୀମାନେ ଅଛନ୍ତି, ଯୋଉମାନଙ୍କୁ ସମ୍ମାନକୁ ଆଞ୍ଚ ଆସିଛି, ଯୋଉମାନେ ଚାହୁଁଥିଲେ କି ଜିନିଷ ହଉ, ପର୍ଟିକୁଲାର ଗୋଟେ ଲୋକକୁ ଟାର୍ଗେଟ କରି କୋଉଠି ନା କୋଉଠି ତାଙ୍କୁ କଷ୍ଟ ହେଇଛି। ତ ତାପରେ ବି ଯୋଉ ସୋସିଆଲ ମିଡିଆରେ ମତେ ଏତେ ସପୋର୍ଟ ମିଳୁଛି ଆଉ ଏତେ ଭଲ ପାଇବା ମିଳୁଛି, ସେ ସେଟାକୁ ସହି ପାରୁନାହାନ୍ତି। ତ ମତେ
ମାନେ ଆପଣଙ୍କୁ କିଏ ସହି ପାରୁନି ତ ଆପଣ ଜାଣିଥିବେ, କାରଣ ଆପଣ ଭିଡିଓରେ କହୁଛନ୍ତି ଯେ ମୁଁ ନେତାମାନଙ୍କର ପୋଲ ଖୋଲିଦେବି। ମୁଁ ଯୋଉ ନେତାମାନେ ଅଛନ୍ତି ସେମାନଙ୍କର ପୋଲ ଖୋଲିଦେବି ଯଦି ମୋ ସହିତ ଲାଗିଲେ। କୋଉ ନେତାଙ୍କର କୋଉ ପୋଲ ଆପଣ ଜାଣିଛନ୍ତି ମ୍ୟାଡାମ?
ଆମେ ଯେତେବେଳେ ଗୋଟେ ସେକ୍ଟରରେ ଆମେ କାମ କରୁଛୁ, ଆମକୁ ସବୁଆଡୁ ନଲେଜ ରହିବା ଦରକାର। ଆପଣ କ'ଣ କରୁଛନ୍ତି, ମୁଁ କ'ଣ କରୁଛି, ମେରିଟ ଡିମେରିଟ ଆମ ପାଖରେ ସବୁ ରୁହେ। କିନ୍ତୁ ସବୁବେଳେ ଆମେ ଆମ କାମରେ କାମ ରଖିବା ଦରକାର। ଆମେ ଲୋକଙ୍କ ପାଇଁ କାମ କରିବା ଦରକାର। ଯଦି ଆମେ କିଛି କାମ କରୁଛୁ, ଆମକୁ ପଛରୁ କେହି ଟାଣିବାକୁ ଚେଷ୍ଟା କରୁଛନ୍ତି, ତ ତାଙ୍କର ଯୋଉ ସିଏ ଯୋଉ କାମ କରିଥିବେ ସେଟାକୁ ଲୋକଲୋଚନକୁ ଆଣିବା ବି ଆବଶ୍ୟକ ହୁଏ। ତ ବିନା କାରଣରେ ମୁଁ ବି ଚାହୁଁନି ଏସବୁ ଜିନିଷରେ ଫସିକିରି ମୋର ଯୋଉ 6 ମାସ ଟାଇମ୍ ଅଛି ମୁଁ ତାକୁ ୱେଷ୍ଟ କରିବା ପାଇଁ। ତ ଯେତିକି ସମୟ ଅଛି, ମୁଁ ଯୋଉ ଲୋକମାନଙ୍କ ପାଇଁ ଯାହା ବି କରି ଆସିଛି ଆଉ ବାକି ଯୋଉ କାମ ବି ଅଛି ତାକୁ ମୁଁ 100% କରିବାକୁ ଲାଗିଛି।
ଓକେ, ଆପଣ ବାରମ୍ବାର କହିଛନ୍ତି ଯେ ମତେ ବହୁତ ଲୋକ ଧମକ ଦଉଛନ୍ତି।
ଆଜ୍ଞା।
ଆଉ କିଛି ଲୋକ ଭିଡିଓ କରୁଛନ୍ତି ଯେ ଚାମେଲିକୁ ଧମକ ଦିଆଯାଉଛି। ଆପଣଙ୍କୁ କିଏ ଧମକ ଦଉଛି ଆଉ କଣ ଧମକ ଦଉଛି?
ଧମକ ମତେ ଆସିଥିଲା by phone, by face to face ବି ଧମକ ଆସିଥିଲା।
କଣ ଧମକ ଆସେ, କଣ କୁହନ୍ତି ଆପଣଙ୍କ ଧମକରେ?
ଏଇଭଳିଆ କି ତମ ବାପ ଝିଅଙ୍କୁ ଏତେ ଉତ୍ପାତ ହଉଛ ଆଉ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କହୁଛ, ଆଉ ଆମେ ତମକୁ ମିଛ କେସ୍ ଫେସ୍ରେ ଫସେଇବୁ କି ବାଟଘାଟରେ ଏକା ବି, ମୁଁ ପ୍ରାୟ ଟାଇମ୍ ଏକା ବି ଯାଏ, ବ୍ଲକ ଫକ୍ ଯାଏ, ଆଉ ଏକା ଟାଇମ୍ ଯାଉଛ, ତମ ମାଡ଼ ଫାଡ଼ ବି ହବ, ସମ୍ଭାଳିକିରି ରହିଥିବ।
ମାନେ ଆପଣଙ୍କୁ କହିବେ ଯେ ଆପଣ ଏକୁଟିଆ ଯାଉଛନ୍ତି, ଆପଣଙ୍କୁ ମାଡ଼ ହବ?
ଆଜ୍ଞା।
କେବେ ମାଡ଼ ଖାଇଛନ୍ତି?
ମାଡ଼ ତ ଖାଇନି କେବେ। ଆଉ ବର୍ତ୍ତମାନ ଯୋଉ ଭଳିଆ ସିଚୁଏସନ, କିଛି ଅସମ୍ଭବ ବି ନୁହଁ। ଯୋଉ ଭଳିଆ ଚାଲିଛି, ମଣିଷ ଜୀବନକୁ ଭରସା ନାହିଁ କେତେବେଳେ କ'ଣ ହବ ବି। ତ ସେଥିପାଇଁ ମତେ ଲାଗିଲା କି ମତେ ଟିକେ ସତର୍କ ହେଇଯିବାର ଅଛି।
କେମିତି ସତର୍କ ହଉଛନ୍ତି ଆପଣ?
ସତର୍କ ନିଶ୍ଚିନ୍ତ ଭାବରେ ମୁଁ ଅଛି, କାରଣ ଆମେ ଜାଣିଛେ ଆମ ଜୀବନ ପ୍ରତି ବିପଦ ଅଛି, କିନ୍ତୁ ଆମକୁ ନିଜକୁ ସୁରକ୍ଷିତ ରଖିବା।
ହଠାତ୍ ଆପଣ ଏକୁଟିଆ ଯାଉଥିଲେ, ଯଦି ଚାରି ପାଞ୍ଚ ଜଣ ଆପଣଙ୍କୁ ବାଡେଇବା ପାଇଁ ଆସିବେ, ଆପଣ କଣ କରିବେ ସେତେବେଳେ?
ମୁଁ ତ ଫାଷ୍ଟ ମୋବାଇଲ ବାହାର କରି ରେକର୍ଡିଂ କରିବି, କାରଣ ମୋର ସେଇଟା ପ୍ରଥମ କାମ ରହିବ। ଯେ ପର୍ଯ୍ୟନ୍ତ ପାରିବି ସେମାନଙ୍କ ସହିତ ଲଢିବି।
ମାନେ ଆପଣ ଯଦି ପାଞ୍ଚଟା ପୁରୁଷ ମାରିବା ପାଇଁ ଆସିବେ, ତାହେଲେ ଆପଣ ଲଢିବେ ତାଙ୍କ ସହିତ?
ନିଶ୍ଚିନ୍ତ ଭାବରେ ଲଢିବି। ନିଶ୍ଚିନ୍ତ ଭାବରେ ଲଢିବି।
ଲଢିବେ? ଡର ଲାଗିବନି?
କାହିଁ ଡର ଲାଗିବ?
ଡର ଲାଗିବନି? ଗୋଟେ ଝିଅକୁ ଡର ଲାଗିବନି ଯେତେବେଳେ ପାଞ୍ଚଟା ପୁରୁଷ ଆସିଯିବେ?
ନା, ମତେ ତ ଲାଗେନି କି ଭୁଲ କରୁଥିବ ମତେ ଡରିବାର ଅଛି। ଏମିତି ବି ବହୁତ ଜାଗାରେ ହେଇଛି, ଯେତେବେଳେ ମୁଁ ରୋଡ ଫୋଡରେ ଯାଏ, ରୋଡ ଫୋଡ କିଛି ଗାଡି ଫାଡି ବାଲା ଯଦି ବାଡାବାଡି ହେଇଯାଇଥିବେ, ରୋଡ ଉପରେ ହାଙ୍ଗାମା କରୁଥିବେ, ବାଡିଆ ପିଟି ହଉଥିବେ, ସେଠି କେହି ଲୋକ ରହୁନଥିବେ, ମୁଁ ସେଠି କଣ କରିବି, ପଳେଇବି ସେଠିକି। ଏବେ ଇନସେଣ୍ଟ ମାନେ ରିସେଣ୍ଟ ଗୋଟେ କେସ୍ ହେଇଥିଲା ଗୋଟେ ମାସ ତଳେ। ପ୍ରବଳ ଖରା, ବାଇକରେ ଆମେ ଆସୁଥାଉ, ମୋ ମାମୁଙ୍କର ମୋର, ଗୋଟେ ବଡ ଟ୍ରକଟେ ବ୍ରିଜ ଉପରେ ଠିଆ ହେଇଛି, ସେଠି ପୁରା ରୋଡ ଜାମ୍। ମୁଁ ସେଠି ଦେଖିଲା ବେଳକୁ ଗୋଟେ ମ୍ୟାଜିକ ବାଲା ଗୋଟେ ଟ୍ରକ୍ ବାଲାକୁ ମାରୁଥିଲା। ଭାଇ, ମାରୁଛ କାହିଁକି? ନା, ସେ ମୋ ମିରର ବାଡେଇ ଭାଙ୍ଗି ଦେଇଛି।
ମାନେ ରାସ୍ତାରେ ମାଡ଼ଗୋଳ ଦେଖିଲେ ଆପଣ ସମାଧାନ ପାଇଁ ଯାଆନ୍ତି?
ସମାଧାନ ମତେ ଲାଗିଲେ କି ଆମେ ରୋଡରେ ଯୋଉ ଖରା ହଉଛି, ଲୋକମାନେ ହଇରାଣ ହଉଛନ୍ତି, ସେ ଗାଡି ବାଲାକୁ କହିଥିଲେ ଆପଣ ଗାଡି ସାଇଡ କରନ୍ତୁ, ଗାଡି ସାଇଡ କରି ଯାହା ଝଗଡା କରିବା କଥା କରନ୍ତୁ କି ଥାନାକୁ ଯାଆନ୍ତୁ। ତ ସେମାନେ ନ ମାନିଥିଲେ ଯେତେବେଳେ, ତାପରେ ମୁଁ ପୋଲିସକୁ ଫୋନ କରିଥିଲି। ଯୋଉ ପିଲାଟା ମାଡ଼ ଖାଉଥିଲା ମୋ ପଛପଟକୁ ପଳେଇ ଆସିଲା, କହିଲା ଦିଦି ମତେ ବଞ୍ଚାଅ, ମତେ ମାରୁଛନ୍ତି। ତାପରେ ହଡୁ ତାଙ୍କର ପଇସା କ'ଣ ଡିମାଣ୍ଡ କରୁଥିଲେ। ମୁଁ କହିଲି ସେ ଯେତିକି ମାରି ସାରିଲାଣି, ତତେ କାହିଁ ତୁ ପଇସା ଦବ? ତାପରେ ବହୁତ ପରେ ହଡୁ ଟଙ୍କା 500 ଟଙ୍କା ତାକୁ ତା ମିରର ଭାଙ୍ଗିବା ବାବଦକୁ ଦେଇକି ରୋଡ କ୍ଲିୟର କରେଇଥିଲୁ।
ସରପଞ୍ଚ ମାନେ କୌଣସି ଦଳର ନୁହନ୍ତି, କିନ୍ତୁ କୁହାଯାଏ କାହାର ଗୋଟେ ସମର୍ଥନରେ ଲଢନ୍ତି।
ଆଜ୍ଞା।
ଆପଣ କଣ ସତରେ ଇଣ୍ଡିପେଣ୍ଡେଣ୍ଟ ଲଢିଥିଲେ ନା କୌଣସି ଦଳର ସମର୍ଥନରେ ଲଢିଥିଲେ?
ପଞ୍ଚାୟତର ଇଲେକ୍ସନ ଯେତେବେଳେ ହେଲା, ମୁଁ ବି ଜାଣିନଥିଲି ମୁଁ ସେତେବେଳେ ଠିଆ ହେବି ବୋଲି। ଆମର ସେତେବେଳେ ସିଟ୍ ଥିଲା, ଏସସି ସିଟ୍ ଥିଲା, ହଠାତ୍ ଚେଞ୍ଜ ହେଇକି ଅନରିଜର୍ଭ ହେଲା। ତ ଲୋକମାନଙ୍କର ଯେତେବେଳେ ଡିମାଣ୍ଡ ହେଲା କି ନାଇଁ ମତେ ଠିଆ ହେବି ବୋଲି, ତ ମତେ କୋଉ ଦଳର ସମର୍ଥନ ନଥିଲି, ମୁଁ ସ୍ୱାଧୀନ ଭାବରେ ସେଠି ଲଢିଥିଲି।
ହଁ, ଟଙ୍କା ଖର୍ଚ୍ଚ ନିଜେ କଲେ?
ଟଙ୍କା ଖର୍ଚ୍ଚ ସାର୍ ମୁଁ ଜମା ବି କରିନି, ଯେ ପ୍ରଚାର ହଉ କି କୋଉଠି ବାଇକରେ ପେଟ୍ରୋଲ ହେଇ ବୁଲିବାର ହଉ, ଯେତିକି ମିନିମମ୍ ଖର୍ଚ୍ଚ କରିବା କଥା କରିଛି। 60ରୁ 70 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥିବ। ନିଜେ ବି କିଛି ରଖିଥିଲି, ଆଉ ବାପା ବି କିଛି କରିଛନ୍ତି, ଆଉ ସାନ ଭଉଣୀ ବି କିଛି ହେଲ୍ପ କରିଥିଲା, ଏମିତି ସବୁଆଡୁ।
ମାନେ ନିଜେ ନିଜେ ଟଙ୍କା ଖର୍ଚ୍ଚ କରିକି ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକିରି ଜିତିଲେ।
ଆଜ୍ଞା।
ମ୍ୟାଡାମ, କିନ୍ତୁ ଆପଣଙ୍କ ନାଁରେ ଏଇ କଥା କୁହା ହୁଏ ଯେ ଆପଣ ଅତନୁ ବାବୁଙ୍କ ସହିତ ଥିଲେ, ଯେତେବେଳେ ଅତନୁ ବାବୁଙ୍କର ପାୱାର ପଳେଇଲା ଆପଣ ତାପରେ ଦୁର୍ଗା ବାବୁଙ୍କ ପଟକୁ ହେଇଗଲେ। ସତରେ କଣ ଆପଣ ଯଦି ଗାଁର ସରପଞ୍ଚ ହେଇଛନ୍ତି ତାହେଲେ ସରକାରୀ ଦଳ ସହିତ ରହିବା ପାଇଁ ପଡିବ କି କାମ କରିବା ପାଇଁ?
ଆପଣ ଯୋଉଟା କହିଲେ ଅତନୁ ବାବୁଙ୍କ ପାଖରେ ଥିଲି, ଆପଣ ଏବେ ଯୋଉ କଥାଟା କହିଲେ ସରପଞ୍ଚ କୌଣସି ଦଳର ନଥାନ୍ତି, ସରପଞ୍ଚ ମାନଙ୍କୁ ସାଧାରଣ ଲୋକମାନେ ଭୋଟ ଦେଇ ଜିତାନ୍ତି। ସେତେବେଳେ କୌଣସି ଦଳୀୟ ଷ୍ଟାମ୍ପ ବି ଆମ ପାଖରେ ନଥାଏ। ଯେତେବେଳେ ଲୋକଙ୍କ କାମ କରିବାକୁ ଆମକୁ ହୁଏ, ତ ଆମକୁ କୋଉଠି ନା କୋଉଠି ଆମ ଲୋକଙ୍କ କାମ କରିବା ପାଇଁ ଆପଣ ଯଦି ଏମଏଲଏ ଅଛନ୍ତି ଆପଣଙ୍କ ପାଖକୁ ଯିବୁ, ଯଦି ଅନ୍ୟ କିଏ ଏମଏଲଏ ଅଛନ୍ତି ଯିବୁ। ଆମର ଲୋକଙ୍କର କାମ ଦରକାର, ଏଠି କୌଣସି ଦଳୀୟ କଥାରେ କିଛି ବି ନାହିଁ। ତ ଯେତେବେଳେ ଆମକୁ ଲାଗେ ନାଇଁ ଆମର କାମ ହେଇପାରୁନି, ଆମ କଥା ନେତା ଶୁଣୁନାହାନ୍ତି, ତ ଆମେ ବାଧ୍ୟ ହେଇକି ଆମେ ସାଇଡ୍ ହଉ। ତ ମତେ ଏଇଭଳିଆ ଟିକେ ମତେ ଯୋଉଠି ଲାଗିଲା କି ନାଇଁ ମତେ ଇଗ୍ନୋର କରାଗଲା, ମତେ ଆଭଏଡ କରାଗଲା, ମୁଁ ସେଠି ସାଇଡ୍ ହେଇଛି।
ତଥାପି ଆପଣ କଣ ଭାବନ୍ତି, ଯେହେତୁ ଆପଣ ସିଷ୍ଟମରେ ଅଛନ୍ତି, ସରକାରଙ୍କ ସହିତ ରହିଲେ କାମ ହେଇଯାଏ ନା ଆପଣ ଯଦି ବିରୋଧୀ ଦଳରେ ବି ଅଛନ୍ତି କାମ ହେଇଯାଏ?
କାମ ସବୁଆଡେ ହବ, ଗଭର୍ଣ୍ଣମେଣ୍ଟ କାମକୁ କେହି ଅଟକେଇ ନାହାନ୍ତି କି ଅଟକେଇ ବି ପାରିବେନି। କିନ୍ତୁ ଦଳଗତ ନିର୍ବିଶେଷରେ ମୁଁ କହୁନି, ଯଦି ସାଧାରଣ ଲୋକଙ୍କ ପାଇଁ କିଛି ଜିନିଷ ଆସୁଛି, ଏଟାକୁ ପଲିଟିକ୍ସ ନ କରାଯାଇ ସାଧାରଣ ତାଙ୍କ ଲୋକଙ୍କ ତାଙ୍କୁ ହକ୍ ଦିଆଯାଉ, ଆଉ ସେଥିରେ କୌଣସି ରୋକାବଟ ନ କରାଯାଉ।
ଗୋଟେ ଭିଡିଓ ଆସିଛି ଯେ ବୈଜୟନ୍ତ ପଣ୍ଡାଙ୍କ ସହିତ ଆପଣ ଚାହା ପିଉଛନ୍ତି ବସିକିରି।
ଆଜ୍ଞା।
କୋଉଠି ବୈଜୟନ୍ତ ପଣ୍ଡାଙ୍କ ସହିତ ଆପଣଙ୍କର ଦେଖା ହେଇଥିଲା, ସେ ଆପଣଙ୍କୁ କଣ କହୁଥିଲେ?
ବୈଜୟନ୍ତ ପଣ୍ଡା ବହୁତ ଭଲ ଲୋକ, ମୁଁ ତାଙ୍କୁ ବହୁତ ଭଲ ଲିଡର ବୋଲି ମୁଁ ମାନେ, ମତେ ବହୁତ ପସନ୍ଦ। ତାଙ୍କର ଯୋଉ କାମ ରୁହେ କି ଯାହା ବି ତାଙ୍କର, ମତେ ସବୁ କାମ ଭଲ ଲାଗେ। ଯେତେବେଳେ ଆମେ 2024 ଇଲେକ୍ସନ ହେଲା, ସେଠି ଇଲେକ୍ସନ ବେଳେ ବୈଜୟନ୍ତ ପଣ୍ଡାଙ୍କ ସହିତ ଦେଖା ହେଇଥିଲା। ତାପରେ ଯେତେବେଳେ ଯୋଉଠି ପ୍ରୋଗ୍ରାମ ହୁଏ ସେଠିକି ମୁଁ ଯାଏ। ବୈଜୟନ୍ତ ପଣ୍ଡା
କଣ କହନ୍ତି ବୈଜୟନ୍ତ ବାବୁ ଆପଣଙ୍କୁ?
କହନ୍ତି ସେମିତି ଆମେ ଫେସ୍ ଟୁ ଫେସ୍ ତ କେବେ ଦେଖା ହେଇନୁ, କିନ୍ତୁ ଯେକୌଣସି ପ୍ରୋଗ୍ରାମ ହୁଏ ତାଙ୍କର ଆମେ ଆଟେଣ୍ଡ କରୁ। ଆଉ ମତେ ଲାଗେ କି ତାଙ୍କ କତିରୁ ନାଇଁ ମତେ କିଛି।
ଓକେ, ଆପଣ ଜଣେ ୟୁଥ୍ ନେତ୍ରୀ, ଆଉ ଆପଣ ସୁରଜ ସୂର୍ଯ୍ୟବଂଶୀଙ୍କ ସହିତ ଗୋଟେ ଫଟୋ ଛାଡିଥିଲେ।
ଆଜ୍ଞା।
ଆଉ ସୁରଜ ସୂର୍ଯ୍ୟବଂଶୀ ବି ଜଣେ ୟୁଥ୍ ନେତା, ବୋଧେ ଆପଣଙ୍କ ଠାରୁ ସାନ ହେବେ ବୟସରେ ସେ। ସୁରଜ ସୂର୍ଯ୍ୟବଂଶୀ ଆପଣଙ୍କୁ କେମିତି ଲାଗନ୍ତି? ସେ ଫଟୋ ଆପଣ ଏମିତି ଛାଡିଥିଲେ ଯେ ଆପଣ ବହୁତ ଖୁସି ଅଛନ୍ତି ସେ ଫଟୋ ଛାଡିକି। ଜଣେ ନେତା ହିସାବରେ ସେ କେମିତି ଲାଗନ୍ତି ଆପଣ?
ନେତା ହିସାବରେ ଭଲ ଲାଗନ୍ତି। ସୋସିଆଲ ମିଡିଆରେ ବି ଯେତିକି ଦେଖେ ବହୁତ ଭଲ ଲାଗେ। ଯେତେବେଳେ ଆମ ଅଞ୍ଚଳକୁ ସେ ଆସିଥିଲେ ତ ସୁଯୋଗ ମିଳିଥିଲା କି ନାଇଁ ପାଖରେ ଅଛନ୍ତି, ତ ମତେ ଇଚ୍ଛା ହେଲା ଗୋଟେ ଫଟୋ ନେଇଯିବାକୁ, ତ ସେଠି ମୁଁ ଫଟୋ ନେଇଥିଲି। ବାକି ନେତା ହିସାବରେ ମୋ ତରଫରୁ ବ୍ୟକ୍ତିଗତ ମତାମତ ଦେବି, ଭଲ ଅଛନ୍ତି।
ଭବିଷ୍ୟତରେ କୁଆଡେ ଆପଣ ଏମଏଲଏ କିମ୍ବା ଏମପି ହବା ପାଇଁ ଚାହାନ୍ତି, ଏକଥା ସତ କି ମ୍ୟାଡାମ?
ଭବିଷ୍ୟତକୁ ଭାବି ଆମକୁ ଏବେ କାର୍ଯ୍ୟ କରିବାଟା ଏଟାକୁ ମୁଁ ମାନେନି। ବର୍ତ୍ତମାନ ଆଜିରେ ଆମେ ବଞ୍ଚିବା, କିନ୍ତୁ କାଲି ପାଇଁ କିଛି ପ୍ଲାନିଂ କରି ଜିନିଷଟା ଯେତେବେଳେ
ସତରେ କଣ ଗୋଟେ କମ ବୟସର ଝିଅ ଯିଏ କମ ବୟସର ସରପଞ୍ଚ ହେଇଛି ସେ ଭବିଷ୍ୟତ ପାଇଁ କିଛି ସ୍ୱପ୍ନ ଦେଖେନି?
ଭବିଷ୍ୟତ
କଥା କହିଲା ବେଳକୁ କେବଳ ଏକଥା ଭଲ ଲାଗେ ଯେ ଆମେ ବର୍ତ୍ତମାନରେ ବଞ୍ଚିବା। ଆମର ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ, ସମସ୍ତେ ଭାବନ୍ତି ଯେ ଆମେ ଆଗକୁ ଯିବୁ। ଆପଣ ଯେତେବେଳେ ଗାଁରେ ନେତୃତ୍ୱ ନେଉଛନ୍ତି, ଦିଦି ସରପଞ୍ଚ ହଉଛନ୍ତି, ଭୋଟ ମିଳୁଛି ଆପଣଙ୍କୁ, ଆପଣ ହଜାରେ ଲୋକ ଜମେଇ ଦେବାର କ୍ଷମତା ରଖନ୍ତୁ, ସେତେବେଳେ ଆପଣ କଣ ଏମଏଲଏ ହବା ପାଇଁ ଚାହାନ୍ତିନି?
ମଣିଷ ଜୀବନରେ ଯଦି ଆମେ ଲୋଭ କରିବା ତାହେଲେ ଆମେ ଆଗକୁ କେବେ ବଢି ପାରିବାନି।
ଆପଣ କେବେ ଲୋଭ କରନ୍ତିନି କି?
ନା, ମୁଁ ଲୋଭ କେବେ କରିନି। ଯେତେବେଳେ ଯାହା ବି ଅଛି ଠିକ ଅଛି।
ଓକେ।
ତ ଏଠି ଯୋଉ ଆପଣ କହୁଛନ୍ତି ଏମପି ଏମଏଲଏ, ଏତେ ବଡ ଭାଗ୍ୟ ବି ନାହିଁ, ଏତେ ବଡ ସ୍ୱପ୍ନ ବି ନାହିଁ। ମୁଁ ଗୋଟେ ଗରିବ ପରିବାରରୁ ଆସିଛି, ଆଉ ଲୋକମାନଙ୍କର ମୋ ପଞ୍ଚାୟତବାସୀଙ୍କ ସହିତ ମୁଁ ଖୁସିରେ ଅଛି।
ଗରିବ ପରିବାରର ଝିଅ କଣ ଏମପି ଏମଏଲଏ ହେଇପାରିବନି?
ମତେ ଲାଗୁନି କି ସମ୍ଭବ ବୋଲି, କାରଣ ଆଜିକାଲି ଯୋଉ ଭଳିଆ ଜିନିଷ ଚାଲିଛି, କୋଟି କୋଟି ଟଙ୍କାରେ ଭାଇ ଭୋଟ।
କଣ କୋଟି କୋଟି ଟଙ୍କା ପ୍ରାର୍ଥୀ ଖର୍ଚ୍ଚ କରେ, ଦଳ ଖର୍ଚ୍ଚ କରେ?
ପ୍ରାର୍ଥୀ ବି ଖର୍ଚ୍ଚ କରନ୍ତି, ତା ମାନେ ନୁହେଁ ଯେ ଦଳ ଯଦି କୋଟି ଟଙ୍କା ଦେଲା କୋଟି ଟଙ୍କାରେ ସେଠି ପ୍ରାର୍ଥୀର କାପାସିଟି ଅନୁସାରେ ନେଇ ଖର୍ଚ୍ଚ କରେ। ବଟ୍ ମୁଁ ଏତେ ବଡ ସ୍ୱପ୍ନ ଦେଖିନି, ମୁଁ ମୋ ପଞ୍ଚାୟତରେ ଖୁସି।
ଯଦି କୌଣସି ଦଳ ଆପଣଙ୍କୁ ଟିକେଟ ଦେବା ପାଇଁ ଭାବେ, ଆପଣ ଟିକେଟ ନେବେ କି ନେବେନି?
କାଲି କଥା କାଲି, ଆଜି ଯାହା ଅଛି ଆଜିରେ ମୁଁ ବଞ୍ଚିବି।
ଆପଣଙ୍କର ରାଜନୈତିକ ଆଇଡିଓଲୋଜି କଣ, ଆଦର୍ଶ କଣ, କୋଉ ଆଦର୍ଶରେ ଆପଣ ବିଶ୍ୱାସ କରନ୍ତି?
ଆଦର୍ଶ, ମୁଁ ରାଜନୀତିକ ଆଦର୍ଶ ଏ କହିବି, ଯେଉଁମାନେ ବି ରାଜନୀତି ଯେମିତି ବି କରୁଛନ୍ତି, ଆମେ ସାଧାରଣ ଲୋକଙ୍କ ସମସ୍ୟା ବୁଝିବାର ଅଛି, ସାଧାରଣ ଲୋକଙ୍କ ସମସ୍ୟା ସମାଧାନ କରିବାର ଅଛି। ଏଠି ପଲିଟିକ୍ସ ସବୁଆଡ଼େ ସବୁ ଜିନିଷ ସମସ୍ତେ କରୁଛନ୍ତି, କିନ୍ତୁ ଯୋଉଠି ଗୋଟେ ଲୋକ ହଇରାଣ ହଉଛି, ସେଠି ଆମକୁ ସହଯୋଗ କରିବାର ଅଛି, ଆମକୁ ସବୁବେଳେ ଆମର ପ୍ରେଜେଣ୍ଟ ଦବାର ଅଛି। ଆଉ ଏଇଆ ହିଁ କହିବାକୁ ଚାହିଁବି।
ଏଇଆ ଆପଣ ଭାବିଛନ୍ତି?
ଆଜ୍ଞା।
ଆପଣଙ୍କ ଜୀବନ ବିଷୟରେ ଆପଣ କଣ ଭାବିଛନ୍ତି? ଆପଣଙ୍କର ଭବିଷ୍ୟତ କଣ? ଆପଣଙ୍କର ଗୋଟେ ଝିଅ ହିସାବରେ ଆପଣ କଣ ଭାବନ୍ତି?
ଭାବିନି ଭବିଷ୍ୟତ ତ ଯେତେବେଳେ 2022 ମସିହାରେ ଇଲେକ୍ସନ ଠିଆ ହେଲି, ଅଲମୋଷ୍ଟ ମୋର ମ୍ୟାରେଜ ଫିକ୍ସ ହେଇଯାଇଥିଲା। ତ ମୋର ବି ଇଚ୍ଛା ନଥିଲା। ତାପରେ ଯେତେବେଳେ ଲୋକଙ୍କ ପାଖକୁ ପହଞ୍ଚିଲି, ଲୋକଙ୍କର ବି କୋଶ୍ଚିନ୍ ଆସିଥିଲା କି ଆମେ ଝିଅଟାକୁ ଭୋଟ ଦେବୁ, ବାହା ହେଇ ପଳେଇବ। ତ ଲୋକଙ୍କୁ ମୁଁ କମିଟମେଣ୍ଟ କରିଥିଲି, ଯେ ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ଅଛି, ଯେ ପର୍ଯ୍ୟନ୍ତ।
ମାନେ ଆପଣଙ୍କର ବାହାଘର ଠିକ ହେଇଯାଇଥିଲା, କିନ୍ତୁ ସରପଞ୍ଚ ହେଲେ ବୋଲି ବାହାଘର ଭାଙ୍ଗିଦେଲେ?
ଭାଙ୍ଗିଦେବା କଥା ନାହିଁ, ଲୋକଙ୍କୁ ଯୋଉ ଆଶା ଭରସା ଦେଇଥିଲି ମୁଁ, କାରଣ ମୁଁ କହିଥିଲି କି ଯେପର୍ଯ୍ୟନ୍ତ ମୁଁ ସରପଞ୍ଚ ଅଛି ସେ ପର୍ଯ୍ୟନ୍ତ ମୁଁ ମ୍ୟାରେଜ କରିବିନି, କାରଣ ଲୋକମାନେ ଖରାପ ଭାବିବେ ଆମେ ଝିଅଟାକୁ ଭୋଟ ଦଉ ଦଉ ବାହା ହେଇ ପଳେଇଲା। ତ ସେଥିପାଇଁ ମୁଁ 5 ବର୍ଷଟା ଲୋକମାନଙ୍କୁ ଯୋଉଟା
ମାନେ 6 ମାସ ପରେ ଆପଣ ବିବାହ କରୁଛନ୍ତି?
ନାଇଁ, ସେମିତି କିଛି ଭାବିନି। ସେଇଟା ହାତକୁ ଦି ହାତ ତ ଆଜି ନହେଲେ କାଲି କେହି ହେବେ।
ସେଇ ବାହାଘର ପ୍ରସ୍ତାବ ଆଜି ଯାଏଁ ଅଛି ନା ନାହିଁ?
ନାଇଁ, ମୁଁ ସେ ତାଙ୍କ ବଡ ଭାଇ ଯିଏ ଥିଲେ, ମୁଁ କହିଥିଲି, ଭାଇ ଏଇ ଏଇ ଜିନିଷ ହଉଛି ଆଉ ମତେ କ୍ଷମା କରିବେ, ମୁଁ ବର୍ତ୍ତମାନ ମ୍ୟାରେଜ ପାଇଁ।
ଗାଁ ଲୋକ ଯଦି କହିବେ ଏଥର ବି ଆପଣ ସରପଞ୍ଚ ଠିଆ ହୁଅନ୍ତୁ, ଆପଣ କଣ ଜୀବନରେ ଆଉ କେବେ ବାହା ହେବେନି?
ଆଉ ସରପଞ୍ଚ କଥା, ସରପଞ୍ଚ ଯେତେବେଳେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହୁଏ, ଏଠି ସିଟ୍ ଥାଏ, ଏସସି ସିଟ୍ କି ଏସସି ସିଟ୍, ଜେନେରାଲ ସିଟ୍। ତ ସେଇଟାକୁ ଆମେ କାଲି କଥା ଭାବିକି କିଛି କହିପାରିବାନି। ବର୍ତ୍ତମାନ ସିଚୁଏସନ ଯେମିତି ଆସୁଛି, ଫେସ୍ କର।
ସିଚୁଏସନକୁ ସେମିତି ଫେସ୍ କରନ୍ତି। ଆପଣ ଭାବନ୍ତି କି ଯୋଉ ବୟସରେ ବୁଲିବା କଥା, ମଜା କରିବା କଥା, ଆପଣ ଟିକେ ଚାପଗ୍ରସ୍ତ ଜୀବନ ବଞ୍ଚଉଛନ୍ତି। ସେଇ ସମୟରେ ଆପଣ ନେତାଙ୍କ ସହିତ ଲଢୁଛନ୍ତି, ଆପଣ ଜନତାଙ୍କ ସହିତ ଲଢୁଛନ୍ତି, ଆପଣ ଆରଆଇ ତହସିଲଦାରଙ୍କ ସହିତ ପାଟିତୁଣ୍ଡ ହଉଛନ୍ତି। ଆପଣଙ୍କୁ ଏସବୁ ଚାପଗ୍ରସ୍ତ କରାଏ ନା ଆପଣ ଏଥିରେ ଖୁସି ହୁଅନ୍ତି?
ଚାପଗ୍ରସ୍ତ ନାହିଁ। ଆପଣ ଯୋଉଟା କହିଲେ, ଏଇ ବୟସରେ ବୁଲିବା, ଖେଳିବା କଥା, ମସ୍ତି ମଜା କରିବା କଥା, ଲାଇଫରେ ଯେକୌଣସି କାମ କର, ସେଥିରେ ନିଜକୁ ଖୁସି ମିଳୁଥିବା ଦରକାର। ଆମେ ଏମିତି ବି ଅଛି, ଆମ ଫ୍ୟାମିଲି ଭିତରେ ଆମେ 5-7 ଭଉଣୀ ମସିକି ବସି ମଜାମସ୍ତି କରିବୁ, ଇଚ୍ଛା ହେଲେ ନଈକି ଗାଧେଇ ପଳେଇବୁ। ଗୋଟେ ପର୍ସନାଲ ଲାଇଫ ଗୋଟେ ଅଲଗା, ଯେତେବେଳେ ପ୍ରଫେସନାଲ ଲାଇଫ ଉପରକୁ ଆସେ, ସେଠି ତ ପ୍ରଫେସନାଲ ହିଁ ରହିବାକୁ ପଡେ। କିନ୍ତୁ ହସି ମଜାକ ମସ୍ତି ଆମ ଘର ଭିତରେ, ଯେମିତି ଆମ ଜଏଣ୍ଟ ଫ୍ୟାମିଲି, ବହୁତ ଭଲ। ମୁଁ କେବେ ଟେନସନ ନେଇନି କୋଉ କାମକୁ।
କେବେ ଟେନସନ ନେଇନାହାନ୍ତି?
ନା।
ଯେତେବେଳେ ଆପଣ ସରପଞ୍ଚ ହେଇଯାଆନ୍ତି, ଜଣେ ସରପଞ୍ଚ ଚାହିଁଲେ କେତେ ଟଙ୍କା ରୋଜଗାର କରିପାରିବ? କୁହାଯାଏ ସରପଞ୍ଚ, ଅନେକ ଗାଁରେ ଅଭିଯୋଗ କରନ୍ତି ସରପଞ୍ଚ ପଇସା ଖାଇଗଲା।
ନା, ସେଇଟା ଯୋଉଟା କହୁଛନ୍ତି, ଗାଁରେ କହୁଛନ୍ତି ସରପଞ୍ଚ ଖାଇଗଲା, ଆମର କିଛି ଫଣ୍ଡସ୍ ଆସେ, ଯୋଉଟା ଗଭର୍ଣ୍ଣମେଣ୍ଟ ସେଟାକୁ କରିଛନ୍ତି କି ନାଇଁ, ଆମେ ଯେତିକିଟା 5ଟା ପ୍ରୋଜେକ୍ଟ କରିବୁ, 5ଟା ପ୍ରୋଜେକ୍ଟରେ ହିଁ ଆମେ ଦବୁ ନା ଏଇ ବାବଦକୁ ଆମେ କାମ କରିବୁ। ଏବେ ପୁରା ନିୟମ କାନୁନ ଚେଞ୍ଜ ହେଇଗଲାଣି। ଯାହା ବି କାମ ହଉଛି ତାର ଜିଓ ଟ୍ୟାଗ ଫଟୋ ହଉଛି ଏବଂ ତାର ଜେଇ, AEE ତାକୁ ଭେରିଫାଏ କରିବେ, ସେ ଜିନିଷର ମାପିବେ, ମାପିକିରି ହିଁ ବିଲଟା ଦିଅନ୍ତି। ତ ଏଠି କୋଉଟା ଗୋଟେ ଯୋଉ କହୁଛନ୍ତି, ଏଟାକୁ ମୁଁ ଗ୍ରହଣ କରିବିନି।
ତଥାପି ଭତ୍ତା କେତେ ମିଳେ ଜଣେ ସରପଞ୍ଚ?
ଭତ୍ତା ତ ଆମର ସାଢ଼େ ଯୋଉ 3500 ଟଙ୍କା ଥିଲା ଯେତେବେଳେ ଆମେ ଜଏନିଂ କରିଥିଲୁ। ବିଗତ ଦିନରେ ପୂର୍ବ ସରକାରଙ୍କ ଟାଇମରେ ସରପଞ୍ଚ ସଂଘ ଗଠନ କରି ଆମେ ବହୁତ ଲଢ଼ିକିରି ନବୀନ ପଟ୍ଟନାୟକ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ପୂର୍ବତନ, ତ 10,000 ଟଙ୍କା ଏବେ ଭତ୍ତା କରିଛନ୍ତି।
ଏବେ ଆପଣ ମାସକୁ 10,000 ଟଙ୍କା ଭତ୍ତା ପାଉଛନ୍ତି?
ଆଜ୍ଞା।
ବିଧାୟକ ମାନେ ନିଜର ଦରମା ବଢେଇବା ପାଇଁ ବହୁତ କସରତ କରନ୍ତି।
ଆଜ୍ଞା।
ବିଧାନସଭାରେ ଦରମା 2 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚେଇ ଦେଇଥିଲେ, ତାପରେ ଚେଞ୍ଜ କଲେ। ଜଣେ ସରପଞ୍ଚ କେତେ ଦରମା ପାଇବା କଥା ବୋଲି ଆପଣ ଭାବନ୍ତି?
ମିନିମମଟା ଯଦି ଆମେ 20-30 ଥାଉଜେଣ୍ଡ ରହିବ, ତ ଆମର ଯେତିକି ଆମେ ଲୋକଙ୍କ ପାଇଁ ଦୌଡ଼ୁଛୁ, ଥାନାଟିଏ ହେଲା କି ଯାହା ବି ଅସୁବିଧା ସୁବିଧା ହେଲା, ତ ସେଇଟାକୁ ମେଣ୍ଟେନ୍ କରି
ଜଣେ ସରପଞ୍ଚ 30,000 ପାଇବା କଥା ବୋଲି ଆପଣ କହୁଛନ୍ତି। ଆପଣ କଣ କେବେ ବି ସରପଞ୍ଚ ଫଣ୍ଡରୁ କିମ୍ବା କେବେ ବି ପଇସା ନେଇନାହାନ୍ତି?
ନା, ସେମିତି କେବେ ବି ପଇସା ନେଇନି। ମୁଁ କାମ କରିଛି, ପଇସା ନେଇଛି। ଏମିତି ଏମିତି କାମ ଗୋଟେ ଗୋଟେ କାମ ବି ହେଇଛି, ଠାକୁରଙ୍କ କାମ ଯୋଉଠି ହେଇଛି, ଯୋଉଠି ବି ପୁରା ଲସ୍ ଖାଇଯାଇଛି। ବଟ୍ ପଇସାକୁ ମୁଁ ପ୍ରାଧାନ୍ୟ ଦିଏନି। ଯେହେତୁ ଲୋକମାନେ ମତେ ବିନା ଭୋଟରେ ପଇସା ଦେଇଛନ୍ତି, ତ ମୁଁ ତାଙ୍କୁ ବିନା ପଇସାରେ ହିଁ ସବୁବେଳେ ସର୍ଭିସ ଦେଇଛି। ଯେକୌଣସି ଯୋଉ କାମରେ ଥର କିଛି ଗୋଟେ କେସ୍ରେ ଯାଇଥିବି, ଯଦି କିଏ 500 ଟଙ୍କା କି 1000 ଟଙ୍କା ବାହାର କରିଦେଲା, ମୁଁ ରାଗିଯାଏ। ମୁଁ ତମେ ଏମିତି ପଇସା ଦବ, ମୁଁ ତମ କାମ କରିବାକୁ ଆସିବିନି, କାରଣ ମୋ କର୍ତ୍ତବ୍ୟ ଏଇଟା, ତମ ପାଖରେ ଠିଆ ହେବା କି ତମ କାମ
ଆପଣ ଗାଁରେ ଆପଣଙ୍କର ବିରୋଧୀ ଅଛନ୍ତି ନା ନାହାନ୍ତି?
ବିରୋଧୀ ଅଳ୍ପ କେଇଟା ଅଛନ୍ତି ଆଉ ଅଳ୍ପ
ଆପଣଙ୍କର ଫେସବୁକ ର କିଛି ଭିଡିଓ ତଳେ କମେଣ୍ଟ ଦିଆ ହେଇଛି ଯେ ଇଏ ନିଜକୁ ଗରିବ ଝିଅ ବୋଲି କହୁଛି, କିନ୍ତୁ ଲକ୍ଷେ ଟଙ୍କାର ଆଇଫୋନ ଧରିଛି।
ମୁଁ ସେଟାକୁ ଇଏରେ ଆଣିଥିଲି, EMI ରେ ଫୋନଟା ଆଣିଥିଲି, ଆଉ ସ୍କୁଟି ଯୋଉ ଅଛି ସେଇଟାକୁ ବି EMI ରେ ଆଣିଥିଲି। ଫୋନର EMI ସୁଝିଗଲାଣି, ସ୍କୁଟିର EMI ଏଇ ମାସରେ ଲାଷ୍ଟ ଅଛି।
ଓକେ, ସେଇ 10,000 ଟଙ୍କାରୁ ଆପଣ EMI କରି କରି ଛୋଟ ଜିନିଷ କରିଛନ୍ତି?
ଆଜ୍ଞା।
ଆପଣ କିଛି ଜଣ ବାଘୁଣୀ ବୋଲି କହୁଛନ୍ତି, ଆପଣ ସତରେ ବାଘୁଣୀ ନା ନୁହନ୍ତି?
ବାଘୁଣୀ ଯୋଉଟା କହିଲେ, କାରଣ ଗୋଟେ ଝିଅ ହିସାବରେ ଯେତେବେଳେ ସିଚୁଏସନ ଯୋଉ ଭଳିଆ ରହିବାର ଅଛି, ଆମେ ଯଦି ଜଣଙ୍କ ସହିତ ଭଲରେ କଥା ହଉଛୁ ତ ସାମ୍ନା ବାଲା ଭଲରେ ବି କଥା ହଉ। ସିଚୁଏସନ ଦେଖିକି ତ ମହଲ ଦେଖିକି, ଯେତେବେଳେ ପଞ୍ଚାୟତରେ ଆମେ ବୁଲୁଛୁ, ଲୋକ ବହୁତ ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦଉଛନ୍ତି, ସେଠି ଆମେ ପୁରା କୁଲ ପୁରା ରହୁଛେ, ଚିଲ୍ ରହୁଛୁ। ଆଉ ଯୋଉଠି କିଛି ଦୁଷ୍ଟ ଲୋକ ସାମ୍ନାରେ ପଡି ଯାଉଛନ୍ତି, ତାଙ୍କୁ ବୁଝେଇଲା ପରେ ବି ସେ ନ ବୁଝୁଛନ୍ତି, ତ ବାଧ୍ୟ ହେଇକି ବାଘୁଣୀ, ବାଘୁଣୀ ତ ନୁହଁ, ଟିକେ ରୁଦ୍ର ରୂପ ଧାରଣ କରିବାକୁ ପଡେ।
ଓକେ, ଆପଣ ବାଘୁଣୀ ହେଇଯାଆନ୍ତି ସେ ସମୟରେ?
ବାଘୁଣୀ ନାହିଁ, କୋଉଠି ନା କୋଉଠି ଲାଇଫରେ ନିଜକୁ ସେତିକି ଷ୍ଟ୍ରଙ୍ଗ ରଖ ସାମ୍ନା ବାଲା ସାମ୍ନାରେ, ଯେ ସାମ୍ନା ବାଲା ବି ତମକୁ ଫେସ୍ କରିବାକୁ ବି ଡରିବ ଯେ କିଛି ତମକୁ କହୁଥିବ।
ଆପଣ କେବେ ଏଇ ସରପଞ୍ଚ ହେବା ଭିତରେ କାହା ଉପରେ ହାତ ଉଠେଇଛନ୍ତି ନା ନାଇଁ?
ନା, ହାତ କାହା ଉପରେ ଉଠେଇନି, ସେମିତି ସିଚୁଏସନ ଆସିନି। ମୁଁ ହାତ ଫାତ ଉଠେଇବାରେ ବିଶ୍ୱାସ କରେନି, କଥାରେ ହିଁ କହିଦିଏ କି ଇଏ ହେଲା ସେ ହେଲା ତ।
ଗୋଟେ ମହିଳା କଣ ସତରେ ଏତିକି ଶକ୍ତିଶାଳୀ ଯିଏକି ରାତି 12ଟା 1ଟାରେ ନିଜ ଘରକୁ ଏକୁଟିଆ ଆସିପାରିବ? ଆପଣ ଆସିପାରିବେ କେନ୍ଦ୍ରାପଡାରେ?
ମୁଁ ତ ଆସିପାରିବି, କାରଣ ଏମିତି ବି ହେଇଛି ଜିନିଷ, ମୁଁ ରାତି ଥାନା ଫାନା ଏମିତି କେସ୍ରେ ମୁଁ ରାତିରେ ବି 11ଟା 12ଟା ଲେଟ୍ରେ ବି ଆସିଛି। ସୁରକ୍ଷିତ ହେଇପାରିବ, ନିଶ୍ଚିତ ହେଇପାରିବ, ବଟ୍ ମୁଁ ସେଟାକୁ ସମସ୍ତଙ୍କୁ ଆଡଭାଇସ୍ ଦେବାକୁ ଚାହିଁବିନି। ଯେହେତୁ ମୋ ପାଖରେ ଇଚ୍ଛା ପଦପଦବୀ ଅଛି, ତ ମୁଁ କୋଉଠି ନା କୋଉଠି ନିଜକୁ ଟିକେ ସିକ୍ୟୁର ଫିଲ୍ କରୁଛି। ସମସ୍ତଙ୍କୁ କହିବିନି କି ନାଇଁ, ତମେ ରାତି 12ଟାରେ ବୁଲ, ଆଜିକାଲି ଦୁନିଆ ଭଲ ନୁହଁ।
ଆଜିକାଲି ଦୁନିଆ ଭଲ
ଦୁନିଆ ଭଲ ନୁହଁ। ମଦ ପିଇଦେଲେ, ନିଶା ଖାଇଦେଲେ ଲୋକଙ୍କର ମେଣ୍ଟାଲିଟି ଚେଞ୍ଜ ହେଇଯାଏ।
ମହିଳାମାନଙ୍କୁ କଣ ହବା ପାଇଁ ଆପଣ ଆଜି କହିବେ? ଜଣେ ମହିଳା ନିଜକୁ ସବୁବେଳେ ଦୁର୍ବଳ ଭାବେ, ଆପଣ ତାଙ୍କୁ କଣ କହିବେ?
ନିଜକୁ ଦୁର୍ବଳ ଭାବିବାଟା ଭୁଲ। ଏମିତି ଏମିତି ମଣିଷ ଲାଇଫରେ ସିଚୁଏସନ ଆସେ ଯୋଉଠିକି ଆମକୁ ଲାଗେ ମୁଁ କିଛି କରିପାରୁନି, ମୁଁ କିଛି କରିପାରିବିନି। ବଟ୍ ଆମ ନିଜ ଭିତରର ଭଗବାନ ଯେତେବେଳେ ଗଢିଛନ୍ତି ନିଜକୁ, ନିଜ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଦେଇଛନ୍ତି। ଆମକୁ ସେ ଟ୍ୟାଲେଣ୍ଟଟା ଖୋଜିକିରି ବାହାର କରିବାର ଅଛି। ଆଉ ଯୋଉଠି ଯାହା ବି ହଉଛି ତାକୁ କହିବାର ଅଛି, ନା କି ଝଗଡ଼ା କର, ମାଡ଼ଗୋଳ କର। ମଣିଷ କଥା କହିଲେ ହିଁ ସାମ୍ନା ବାଲାକୁ ଚୁପ୍ କରିପାରିବ।
ସିନେମା ଦେଖନ୍ତି କି ନାଇଁ?
ହଁ, ବେଳେ ବେଳେ ଦେଖେ।
ହଁ, ଫୋନ କିଣିଛନ୍ତି, ଫୋନରେ କିଛି ଦେଖନ୍ତିନି କଣ ଭିଡିଓ?
ହଁ, ଫୋନରେ ମୁଁ ଟିକେ ସୋସିଆଲ ମିଡିଆରେ ଦେଖେ, ନ୍ୟୁଜ୍ ଫ୍ୟୁଜ୍ ଏଗୁଡ଼ା ସବୁ ଦେଖେ। ବାସ୍, ଏତେ ବି ଟାଇମ୍ ହୁଏନି କେତେବେଳେ କି ନାହିଁ ଦେଖିବାକୁ। ବହୁତ ଏମିତି ବି ଯୋଉଟା ପୋଷ୍ଟ ଫୋଷ୍ଟ କରେ, ବହୁତ ଏମିତି ମୋବାଇଲରେ ପଡ଼ିଥିବ ଯୋଉଟା ପୋଷ୍ଟ ହେଇନଥିବ।
ଓକେ, ଘରେ ରୋଷେଇବାସ କରନ୍ତି କି ନାଇଁ?
ଆଉ ରୋଷେଇବାସ ସବୁ ଶିଖିଛି। ଯେତେବେଳେ ସରପଞ୍ଚ ନ ହେଇଥିଲି ତା ପୂର୍ବରୁ ସବୁ କରୁଥିଲି। ଯେତେବେଳେ ସରପଞ୍ଚ ହେଲା ପରେ ମା କଣ ଗୋଟେ କାମ ଦେଇଥିଲେ, ଆମର ଚୁଲିରେ ରୋଷେଇ ହୁଏ, ମୁଁ କଡେଇ ମାଜୁଥିଲି ବସି ବାହାରେ। ଜଣେ କି ଲୋକ ଆସିଥିଲେ, କହିଲେ ଆମେ କଣ ସରପଞ୍ଚ କରୁଛୁ ତମକୁ ବାସନ ମାଜିବା ପାଇଁ? ସେଇଦିନଠୁ ମୋ ମା ମତେ କିଛି କରିବାକୁ ଦିଅନ୍ତିନି। ଆଉ ଯେତେବେଳେ ଦେଖିବେ ମୁଁ ଫ୍ରି ଟାଇମ୍।
ଓ, ଆପଣ ବାସନ ମାଜୁଥିବାରୁ କହିଲେ ଯେ ସରପଞ୍ଚ ହେଇଛୁ କଣ ବାସନ ମାଜିବା ପାଇଁ?
ହଁ, ନା, କହିଥିଲେ, କହିଲେ ଆମେ ସରପଞ୍ଚ କରିଛୁ କଣ ବାସନ ମାଜିବା ପାଇଁ? ଆଉ ମୁଁ ଗୋଟେ ହାତ ମୁଁ ଯେକୌଣସି କାମ କରୁଥାଏ, ମୁଁ ସାଙ୍ଗେ ସାଙ୍ଗେ ଉଠିକିରି କାମଟା କରେ। ତ ମା କହିଲା ନାଇଁ, ତୁ କାମ ଫାମ କରନା, ମୁଁ କରିଦେବି। ସେଇଦିନଠୁ ମତେ କିଛି କୁହନ୍ତିନି କରିବାକୁ। ତାପରେ ଏବେ ଜଏଣ୍ଟ ଫ୍ୟାମିଲି ଅଛି, ମତେ କିଛି କରିବାକୁ ପଡୁନି। କିନ୍ତୁ ମତେ ଇଚ୍ଛା ହୁଏ କିଛି ବନେଇ ଖାଇବାର, ସମସ୍ତେ ମିଶିବୁ, ବନେଇବି, ସମସ୍ତଙ୍କୁ ଖୁଆଇବି, ଖାଏ, ଆସେ, ସବୁ କିଛି ଆସେ।
ଓକେ, ଗୋଟେ ଝିଅର ମନରେ ଅନେକ ପ୍ରଶ୍ନ ଉଠେ, ଅନେକ ଝିଅ ଭଲ ପାଇବା ପାଇଁ ଚାହାନ୍ତି, ପ୍ରେମ କରିବା ପାଇଁ ଚାହାନ୍ତି। ଆପଣ ତ ରାଜନୀତି କଲେ, ତା ଭିତରେ ପ୍ରେମ କରିଛନ୍ତି ନା ନାଇଁ?
ରାଜନୀତି ଯୋଉଟା କହୁଛନ୍ତି, ରାଜନୀତି କରିବାରେ ପ୍ରେମକୁ ସତ ସତ ଜୁହାର କରୁଛି, କାରଣ ସେମିତି କିଛି ନ କରି ବି ଦୁନିଆ କଥା ଗପୁଛନ୍ତି। ତ ଗୋଟେ
ଆପଣ ଚରିତ୍ର ଉପରେ ପ୍ରଶ୍ନ କରନ୍ତି କିଛି ଲୋକ?
ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ଗୋଟେ ବୟଫ୍ରେଣ୍ଡ ବି ବନେଇନି, କାରଣ ଲୋକଙ୍କୁ କହିବାକୁ ସୁଯୋଗ ଦରକାର। ତମେ ଯେତେ ବି ଠିକ ଥାଅ, ଯେତେବେଳେ ଗୋଟେ ଝିଅର କ୍ୟାରେକ୍ଟର ଉପରକୁ କଥା ଆସେ, ଗୋଟେ ଝିଅ କେବେ ବି ସହେନି।
କାହିଁକି ଆପଣଙ୍କ ଚରିତ୍ର ଉପରେ ପ୍ରଶ୍ନ କରୁଛନ୍ତି କିଛି ଲୋକ?
କିଛି କୁଆଡୁ ପାଉନାହାନ୍ତି ତ ମିଛରେ ଆମେ ଗପିଦବୁ। ତ ଲୋକଙ୍କର କାମ ଲୋକ କହିବେ, କିନ୍ତୁ ଆମକୁ ଆମେ ଆମ ଜାଗାରେ ଯଦି ଠିକ ଅଛୁ, ବାସ୍।
ଗୋଟେ ଝିଅ ଯେତେବେଳେ ସାହସୀ ହୁଏ, ତା ଚରିତ୍ର ଉପରେ ପ୍ରଶ୍ନ ଉଠେ କି?
ସେମିତି ନାହିଁ, ସାହସୀ ହେଲେ ପ୍ରଶ୍ନ ଉଠେ। କିଛି ଲୋକ ଥାନ୍ତି ସହିପାରନ୍ତିନି ଯେ କୋଉ ନା କୋଉ ପଟୁ ଆମେ ଆକୁ ଚେଷ୍ଟା କରିବୁ କି ଡାଉନ କରିବାକୁ। ଜଣେ ଉପରକୁ ଉଠିକି ଚାଲିଛି ତ ସବୁ ପଟୁ ସମସ୍ତେ ଚେଷ୍ଟା କରିବେ, କିନ୍ତୁ ଚେଷ୍ଟାର ସତ୍ୟତା ବି ଥିବା ଦରକାର। ଯେତେବେଳେ ସତ୍ୟତା ନଥାଏ।
ସବୁଠାରୁ ଖରାପ କଥା ଆପଣଙ୍କ ବିଷୟରେ ଆପଣ କଣ ଶୁଣିଛନ୍ତି?
ଖରାପ କଥା ଶୁଣିଛି 2000 ଯେତେବେଳେ ଆମର ଚେୟାରମ୍ୟାନ ଆମର ଅନାସ୍ଥା ଦେଇଥିଲୁ, ଆମେ ହଟେଇଥିଲୁ। ମୁଁ ଗୋଟେ କଲ୍ କରିଥିଲି, ଆମର ଯୋଉ ୱାର୍ଡ ମେମ୍ବର ଅଛନ୍ତି ତାଙ୍କ ସ୍ୱାମୀ, ମାନେ ତାଙ୍କ ସ୍ତ୍ରୀ ସମିତି ସଭ୍ୟ ଅଛନ୍ତି। ଫାଷ୍ଟ ମୋ ଭାଉଜଙ୍କୁ କଲ୍ କରିଥିଲି, ତାପରେ ଭାଇଙ୍କି କଲ୍ କରିଥିଲି। ମୋର 26 ସେକେଣ୍ଡ ଗୋଟେ କଲ୍ଟେ ଥିଲା। ସେଇ କଲ୍କୁ ନେଇକି ବହୁତ ଟ୍ରୋଲ କରାଯାଇଥିଲା, ବହୁତ ବଦନାମ କରାଯାଇଥିଲା। ସେଇ ଜିନିଷଟା ମୋତେ ବହୁତ କଷ୍ଟ ଦେଇଥିଲା।
କଣ ବୋଲି ବଦନାମ କରାଯାଇଥିଲା?
ଏମିତି ବଦନାମ କରାଯାଇଥିଲା କି ରାତିରେ ଫୋନ କରିକି ମତେ ଡାକୁଛି, ଏ କରୁଛି, ସେ କରୁଛି। 26 ସେକେଣ୍ଡ।
ଏତେ ବଡ କଥା ଆପଣଙ୍କୁ କୁହାଯାଇଥିଲା? ରାତିରେ ଫୋନ କରିକି ଡାକୁଛି ବୋଲି କୁହାଯାଇଥିଲା। କେମିତି ଆପଣ ସାମ୍ନା କଲେ?
ସାମ୍ନା କଲି। ସେଠି କିଛି ମିଡ଼ିଆ ଭାଇମାନେ ମୋ ପାଖରେ ଯାଇ ପହଞ୍ଚିଥିଲେ, ଗ୍ରାମବାସୀମାନଙ୍କ ପାଖରେ ଯାଇ ପହଞ୍ଚିଥିଲେ, ଗ୍ରାମରେ ପଚାରି ବୁଝିଥିଲେ କି ଆକ୍ଚୁଆଲି ଝିଅ କେମିତି। ଆଉ ଲୋକମାନେ କହିଥିଲେ ନାଇଁ, ସେଗୁଡ଼ା ସବୁ ମିଛ କଥା, ଝିଅଟା ବହୁତ ଭଲ ଝିଅ। ତାପରେ ଲୋକମାନଙ୍କର ଏଇଭଳିଆ ଜିନିଷ ଶୁଣିଥିଲେ, ତ ଭଲ ଲାଗିଥିଲା।
ଓକେ, କିଛି ନେତାଙ୍କର ନାଁ ନେବି, ସେମାନଙ୍କୁ ଆପଣ ଭେଟିଲେ କ'ଣ କହିବେ? ଗୋଟିଏ ଲାଇନ୍ ସେଇଟା କହିବେ ଆପଣ, ଠିକ ଅଛି?
ମାନେ
ଯଦି ଆପଣ ଭେଟନ୍ତି, ଜଣେ ନେତାଙ୍କ ନାଁ ନେବି, ଯଦି ଭେଟନ୍ତି କେତେବେଳେ କ'ଣ କହିବେ?
ନେତାଙ୍କ ନାଁ କହିଲେ ସିନା କୋଉ ନେତାଙ୍କୁ କଣ କହିବି ସେଇଟା ବି ଜାଣିବି।
ମୁଁ ଏବେ ନାଁ କହିବି, ଆପଣ ସେ କଥା କହିବେ, ଠିକ ଅଛି?
ଆଚ୍ଛା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିଲେ ଫାଷ୍ଟ କ'ଣ କହିବେ ତାଙ୍କୁ?
ଭେଟିଲେ ଫାଷ୍ଟ କଣ କହିବେ? ଆପଣ ଏମିତି କ୍ୱେଶ୍ଚିନ୍ କରୁଛନ୍ତି, ପଲିଟିକାଲ ହିଁ ମୁଁ ଚାହୁଁନି ଏଥିରେ କିଛି
ତଥାପି କ'ଣ କହିବେ ଆପଣ? ଜଣେ ପ୍ରଧାନମନ୍ତ୍ରୀଙ୍କୁ ଜଣେ ସାଧାରଣ ନାଗରିକ କିମ୍ବା ସରପଞ୍ଚ ଭେଟିଲା, ସେ କ'ଣ କହିବ ତାଙ୍କୁ?
ମୁଁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବି, ମୁଁ ଯୋଉ ଲେବୁଲରେ ଅଛି ବର୍ତ୍ତମାନ, ପଞ୍ଚାୟତ ଲେବୁଲରେ ଯୋଉ ଲୋକଙ୍କର ମୌଳିକ ସମସ୍ୟା ରହୁଛି, ମୌଳିକ ସମସ୍ୟାକୁ ଆଗେ ପ୍ରାଧାନ୍ୟ ଦେବା ଦରକାର। ଲୋକମାନେ ଏଠି ଘର ପାଇଁ ବହୁତ ହନ୍ତସନ୍ତ ହଉଛନ୍ତି, ଚାଳ ଘର ରହୁଛନ୍ତି, ସେଇଟା ବି ପାଇପାରୁନାହାନ୍ତି, ଆଉ ବହୁତ କିଛି ଏମିତି ମୌଳିକ ନିଶ୍ଚିନ୍ତ କହିବି।
ଏଇ କଥା ଆପଣ କହିବେ ପ୍ରଧାନମନ୍ତ୍ରୀ? ଯେ ଲୋକ ଗରିବ ନ ରୁହନ୍ତୁ।
ହଁ, ଗରିବ ନ ରୁହନ୍ତୁ। ଲୋକଙ୍କୁ ଆମେ ଲୋକଙ୍କୁ କେମିତି, ଗରିବ ଜଣେ କାହିଁକି ରହୁଛି, ଆମକୁ ସେତିକି ରୋଜଗାର ଦରକାର। ଆମେ ପାଠଶାଠ ପଢିକି ବି ଲୋକ ଏଠି ଚାକିରି କରିପାରୁନାହାନ୍ତି। ବିଶେଷ କରି ଆମ ଓଡ଼ିଶାରେ ଯେତିକି ବି ସମ୍ପତ୍ତି ଅଛି, ତାକୁ ଚାହିଁଲେ ବି ଓଡ଼ିଶା ସରକାର, ଯେତେବେଳେ ଓଡ଼ିଶା ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଆମେ ବାହାରୁ ଜିନିଷ କିଣା ହେଇକି ଆସୁଛି, ଆମେ ଖାଉଛୁ। ଆମ ଓଡ଼ିଶାରେ ଜିନିଷ ବାହାରକୁ ସପ୍ଲାଇ ହେଇପାରୁଛି। ଯଦି ଆମେ ଆମ ନିଜ ଏରିଆର ଯେମିତି ହଳଦୀ ହେଲା କି ଲୁଣ ହେଲା, ସବୁ ଆଭେଲେବୁଲ ଆମ ପାଖରେ ରହୁଛି। ଆମ ଜିନିଷକୁ ଯଦି ଆମେ ନିଜେ ତିଆରି କରି ନିଜ ଭିତରେ ବିକ୍ରି କରିବା।
ବହୁତ ବେକାରୀ ସମସ୍ୟା ଅଛି, ପ୍ରଧାନମନ୍ତ୍ରୀଙ୍କୁ ଆପଣ କହିବେ ଯେ ରୋଜଗାର ଦିଅନ୍ତୁ, ଠିକ ଅଛି ତ?
ହଁ।
ଯଦି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତ ଓଡ଼ିଆ ବୁଝିପାରନ୍ତି, ତାଙ୍କୁ କ'ଣ କହିବେ ଆଜି?
ନା, ମୁଁ ଏ କହିବି ଯେମିତି ଆମର ଖଣି ଖାଦାନ କତିରୁ ସବୁ ଜିନିଷ ଅଛି ଆମ ଓଡ଼ିଶାରେ, ବହୁତ ଜିନିଷ ଅଛି। ସବୁଠାରୁ ଦେଖିବାକୁ ଗଲେ ଯଦି ଧନୀ କୋଉ ରାଜ୍ୟ ଥାଏ, ସେ ହେଉଛି ଓଡ଼ିଶା ରାଜ୍ୟ। ତ ଏଠି ରୋଜଗାରକୁ ବଢ଼େଇବାକୁ ହେଲେ ଆମକୁ ନିଜର ବିଜନେସ୍ ବଢ଼େଇବାକୁ ହେବ। ବିଜନେସ୍ ଯେଉଁଟା ବି ଯିଏ କରିବେ, ସେଟା ସପ୍ଲାଇ ହେଇଥିବ ପାରୁଥିବା ଦରକାର। ମୁଁ ଅଛି ଲକ୍ଷେ ଟଙ୍କାର ବିଜନେସ୍ କଲି, ମୋର ଯଦି ସେଲ୍ ନ ହେଇପାରୁଥିବ, ତ ମୁଁ ଏଠି ବିଜନେସ୍ କରିବାକୁ ଚାହୁଁନି। ତ ସେଇ ଜିନିଷଟା ଦରକାର କି ଆମ ନିଜ ଜିନିଷ ଆମେ ନିଜେ ତିଆରି କରିବା, ନିଜେ ହିଁ ଖାଇବା, ବାହାର ଜିନିଷ କିଛି ଖାଇବାନି।
ଠିକ ଅଛି। ନବୀନ ବାବୁ ଯଦି ଭେଟନ୍ତି କ'ଣ କହିବେ ତାଙ୍କୁ?
ନବୀନ ବାବୁ ବହୁତ ବଢ଼ିଆ ଲୋକ। ନବୀନ ବାବୁଙ୍କୁ ଯେତିକି ବି ଓଡ଼ିଶା ପାଇଁ ସେ 25 ବର୍ଷରେ କରିଛନ୍ତି, ଆମ ଓଡ଼ିଶା ଯେଉଁ 25 ବର୍ଷ ତଳେ ଯାହା ବି ଥିଲା, ବହୁତ କିଛି କରିଛନ୍ତି। ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଥିଲେ ସେତେବେଳେ ମୁଁ ଧନ୍ୟବାଦ ଦେବି।
ବିଧାନସଭାର କୋଉ ୟୁଥ୍ ନେତା କିମ୍ବା ନେତ୍ରୀ ଆପଣଙ୍କୁ ଭଲ ଲାଗନ୍ତି?
ହଁ, ମତେ ସେମିତି ଭଲ ଲାଗନ୍ତି କଲି କଥାରେ ହବନି, କାମରେ ବି କରିବାକୁ ହବ।
କାହା କାମ ଭଲ ଲାଗେ? କାରଣ ସୁରଜ ସୂର୍ଯ୍ୟବଂଶୀ ରହିଛନ୍ତି, ସୋଫିଆ ଫିରଦୋସ ରହିଛନ୍ତି, ଉପାସନା ମହାପାତ୍ର ରହିଛନ୍ତି, ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି।
ନା, ମୁଁ ସେମିତି ବ୍ୟକ୍ତିଗତ କାହାକୁ ବି ଧନ୍ୟବାଦ ଦବାକୁ ଚାହୁଁନି, କାରଣ ମୁଁ କାହାକୁ ଜାଣିନି ଭଲସେ, ମୁଁ କାହିଁକି କାହା ବାବଦରେ ପ୍ରଶଂସା କରିବି?
ଆପଣଙ୍କର ଆଦର୍ଶ କିଏ? ମାନେ ଜଣେ ନେତା ହିସାବରେ କାହାକୁ ଆପଣ ଆଦର୍ଶ ମାନନ୍ତି, ଯିଏ ଆଗରୁ ବି ଥିଲେ କିମ୍ବା ଏବେ ଅଛନ୍ତି? କୋଉ ନେତା ଆପଣଙ୍କୁ ଭଲ ଲାଗନ୍ତି?
ମତେ ଆଦର୍ଶ ସେମିତି କିଛି ମତେ କେହି ବି ନାହାନ୍ତି କି ମତେ ଆଦର୍ଶ ଲାଗନ୍ତି ବୋଲି। ନାଇଁ, ୟା ବାବଦରେ ମୁଁ
ଓକେ, ଓଡ଼ିଶାର କୋଉ ସିନେମା ହିରୋ ଆପଣଙ୍କୁ ଭଲ ଲାଗନ୍ତି?
ମତେ ସିନେମା ହିରୋ ସମସ୍ତେ ଭଲ ଲାଗନ୍ତି। ବାବୁସାନ ବି ଭଲ ଲାଗନ୍ତି, ଅନୁଭବ ବି ଭଲ ଲାଗନ୍ତି, ଆଉ ଯେଉଁମାନେ ଅଛନ୍ତି ସମସ୍ତେ ଭଲ ଲାଗନ୍ତି।
ସମସ୍ତେ ଭଲ ଲାଗନ୍ତି।
ଆଜ୍ଞା, ଆପଣ ବି ଭଲ ଲାଗନ୍ତି।
ଓକେ, ଯଦି ହଠାତ୍ ଭଗବାନ ଆସିବେ ଆପଣଙ୍କ ପାଖକୁ ଆଉ କହିବେ ଯେ ଗୋଟେ ୱିଶ ମାଗେ, କ'ଣ ମାଗିବେ ଆପଣ?
ୱିଶ ମାଗିବୁ କଣ, ଭଗବାନ ମୋ ପାଖରେ ରୁହ, ଆଉ ମୋର କିଛି ଦରକାର ନାହିଁ।
ଆପଣଙ୍କ ପାଖରେ ଭଗବାନ ରୁହନ୍ତୁ ବୋଲି ଆପଣ କହିବେ। ବହୁତ କମ ସମୟ ଆମେ କଥା ହେଲେ, କିନ୍ତୁ ବହୁତ ସମୟ ହେଇଗଲାଣି। ଆଉ ବହୁତ କଥା ଆପଣ କହିଲେ। ମତେ ଲାଗୁଛି ଯେ ଓଡ଼ିଶାର ହଜାର ହଜାର ଲକ୍ଷ ଲକ୍ଷ ମହିଳା ଯଦି ଆପଣଙ୍କୁ ଦେଖିବେ, ଅନୁପ୍ରାଣିତ ହେବେ ଯେ ଜଣେ ଝିଅ କେତେ ସାହସୀ ହେଇପାରେ, କେମିତି ବାଘୁଣୀ ହେଇପାରେ, କମ ବୟସରୁ ସରପଞ୍ଚ ହେଇପାରେ ଏବଂ ସରକାର, ପ୍ରଶାସନ ଏବଂ ସମସ୍ତଙ୍କୁ ପ୍ରଶ୍ନ ବି କରିପାରେ, ତା ସହିତ ସେ ବଦନାମ ହେଇକିରି ବି କେମିତି ଲଢ଼େଇ କରିପାରେ। ଧନ୍ୟବାଦ ମ୍ୟାଡ଼ାମ, ଆପଣ ନିଜ ଗାଁରୁ ଏଠିକି ଆସିଲେ, ନ୍ୟୁଜ୍ ରୁମ୍ରେ ବସିଲେ, ବହୁତ ଭଲ କଥା ହେଲେ। ଆଶା କରିବି ଅନେକ ଲୋକଙ୍କ ପାଖକୁ ଇଣ୍ଟରଭ୍ୟୁ ପହଞ୍ଚିବ।
ନାଇଁ, ଆପଣ ମୁଁ ଏଇଠି ଗଣମାଧ୍ୟମ ମାଧ୍ୟମରେ ମୁଁ ମୋ ଗ୍ରାମବାସୀ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦବାକୁ ଚାହିଁବି, ମୋ ପଞ୍ଚାୟତବାସୀଙ୍କୁ। ସେମାନେ ମତେ ନିର୍ବାଚିତ କରି ମତେ ଏ ଜାଗାରେ ବସେଇଛନ୍ତି ବୋଲି ସେମାନଙ୍କ ଯୋଗୁଁ ମୁଁ ଆଜି ପରିଚିତ। ତ ତିଖିରି ଗ୍ରାମ ପଞ୍ଚାୟତବାସୀ, thank you so ମଚ୍।
ଆପଣ ତ ପୁରା ପ୍ରପର ନେତ୍ରୀ ହେଇଗଲେଣି। ଆପଣ ତାହେଲେ ସାଂସଦ କିମ୍ବା ବିଧାୟିକା ହେଇଯିବେ ବୋଧେ?
ନା, ମୁଁ ଏତେ ବଡ ସ୍ୱପ୍ନ ଦେଖିନି, ମୁଁ କାହିଁ କହିବି? ମୋ ପଞ୍ଚାୟତ ଲୋକଙ୍କ ସହିତ ମୁଁ ବହୁତ ଖୁସିରେ
ଠିକ ଅଛି, ଆପଣ ପଞ୍ଚାୟତ ଲୋକଙ୍କ ସହିତ ଖୁସିରେ ଅଛନ୍ତି। ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆମ ସହିତ ଥିଲେ ଚାମେଲି ଓଝା, ସୋସିଆଲ ମିଡିଆ ସେନ୍ସେସନ ତଥା ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ। ବଢ଼ିଆ କଥା ହେଲେ, ମଜା ଲାଗିବ ଆପଣଙ୍କୁ ଏ ଇଣ୍ଟରଭ୍ୟୁ ଶୁଣିବା ପାଇଁ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।